Hello everyone, welcome back to our YouTube channel Rout Tutorial. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ structure of HTML tags and basic HTML tags। ତ ପ୍ରିଭିୟସ୍ ସେସନ୍ରେ ଆମେ ଜାଣିଥିଲେ କେମିତି HTML tag ଲେଖିବା, ତାର ବେସିକ୍ ଟ୍ୟାଗ୍ସ ଗୁଡ଼ାକ ରହୁଛି କ'ଣ କ'ଣ, ଯାହା ବି କିଛି ଚାରିଟା ପାଞ୍ଚଟା ଟ୍ୟାଗ୍ ରହୁଛି, ଆମେ ତାକୁ ଡିଟେଲ୍ସରେ ପଢ଼ିଥିଲେ। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଭିଡ଼ିଓଟିକି ପୁରା ଦେଖ। ଯଦିକା ତୁମକୁ ଭିଡ଼ିଓଟା ଭଲ ଲାଗୁଛି, ଦେନ୍ ଲାଇକ୍ କର। ଆଉ ଯେଉଁ ବି ପିଲାମାନେ ଆମ ସେକେଣ୍ଡ ଭିଡ଼ିଓ ଦେଖିନାହ ଯେ ଷ୍ଟ୍ରକ୍ଚର ଅଫ୍ HTML tags ଏବଂ ବେସିକ୍ HTML tags, ତ ସେଇମାନଙ୍କ ପାଇଁ I button link ଅଛି। ଦୟାକରି ଯାଇକି ପ୍ରିଭିୟସ୍ ଭିଡ଼ିଓଟା ଆମର ଦେଖିଦିଅ। ଯଦି ଆମର ପ୍ଲେଲିଷ୍ଟ ବି ଚାହିଁବାକୁ ଆକ୍ସେସ୍ କରିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଠି ଆମର ପ୍ଲେଲିଷ୍ଟ ବି ଆକ୍ସେସ୍ କରିପାରିବ। ତା ସହିତ ଆମର ଏବେ କରେଣ୍ଟଲି ଚାଲିଛି ଆମର ଆଉ ଗୋଟେ ମାନେ ସେସନ୍ ଚାଲିଛି ଆମର ନେଟୱାର୍କିଂ, କମ୍ପ୍ୟୁଟର ଆଣ୍ଡ ନେଟୱାର୍କିଂ ଉପରେ, ତ ସେଟା ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଯାଇ ଚାହିଁବ ଯଦି ଯାଇକି ଦେଖିପାରିବ। ତ ଆମେ ଫର୍ଦର ଯିବା। ତ ଆଜି ଆମର ପଢ଼ିବାର ଥିଲା କ'ଣ ନା ଆମର କମନ୍ HTML element. ଆଉ ଆମର ଫାଷ୍ଟ କହିଥିଲି ଯେ ଆମର ଆଜି ଫାଷ୍ଟ ପ୍ରୋଗ୍ରାମ HTML ଆମେ କରିବା, ରନ୍ କରିବା, ସେଭ୍ କରିବା, ତାକୁ ଦେଖିବା କ'ଣ କେମିତି ଚାଲୁଛି। ତ ଆମେ ଚାଲ ଯିବା ଆମ ସିଲାବସ୍, ସରି, ଆମ କଣ୍ଟେଣ୍ଟକୁ। ତ ପିଲାମାନେ, ଆମେ ପଢ଼ିବା କ'ଣ ନା କମନ୍ ଏଲିମେଣ୍ଟସ୍ ଇନ୍ HTML। ତ ଆମେ ପିଲାମାନେ ପ୍ରିଭିୟସ୍ ସେସନ୍ରେ ଆମେ ଡିସ୍କସନ୍ କରିଥିଲେ basic of HTML document, basic ଗୁଡ଼ା HTML ଡକୁମେଣ୍ଟକୁ ଲେଖିବା ପାଇଁ ତାର ବେସିକ୍ ଟ୍ୟାଗ୍ କ'ଣ, ବେସିକ୍ ଜିନିଷ କ'ଣ। ତ ସେତିକି ବି ନେଇକି ଆମେ ଗୋଟେ HTML normally basic ଆମର ଫାଷ୍ଟ HTML ମାନେ ଡକୁମେଣ୍ଟ ବନେଇ ପାରିବା, ଫାଷ୍ଟ ୱେବ୍ ପେଜ୍ ବନେଇ ପାରିବା। ତ ଚାଲ ଯିବା, କେମିତି ତିଆରି କରିବା ଦେଖିବା। ତ let's create our first own HTML web pages using four basic tag. Four basic tag କ'ଣ କ'ଣ ନା HTML tag, head tag, title tag, body tag। ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ଏସବୁର ଅଲ୍ ମାନେ ଡିଟେଲ୍ ଡେପ୍ଥରେ ବୁଝେଇଥିଲି, HTML କ'ଣ, ହେଡ଼୍ କ'ଣ, ଟାଇଟଲ୍ ଟ୍ୟାଗ୍ କ'ଣ, ବଡି ଟ୍ୟାଗ୍ କ'ଣ। ତ ଯେଉଁ ବି ପିଲାମାନେ ଦେଖିନାହ, ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ, ତ ପ୍ରିଭିୟସ୍ ଭିଡ଼ିଓ I ବଟନ୍ରେ କ୍ଲିକ୍ କର, ପ୍ରିଭିୟସ୍ ଭିଡ଼ିଓ ଦେଖ, ଦେନ୍ ଏଟା ଆସିକି ଦେଖିପାରିବେ, ବୁଝିପାରିବ। ଆମେ ଫର୍ଦର ଯିବା। ତ ପିଲାମାନେ, ମୁଁ ତୁମକୁ ଫାଷ୍ଟ ସେକ୍ସନରୁ କହିଥିଲି, ଫାଷ୍ଟ ସେସନ୍ରୁ ଆମେ କହିଥିଲି ଯେ ଆମର HTMLଟା ଲେଖିବା ପାଇଁ ଗୋଟେ କୋଡ଼୍ ଏଡ଼ିଟର ଦରକାର। ତ କୋଡ଼୍ ଏଡ଼ିଟର କିଛି ବି ହେଇପାରେ, ତୁମର VS code ହେଇପାରେ, ନହେଲେ ଏକ୍ଲିପ୍ସ ହେଇପାରେ, ନହେଲେ ଆମର ବ୍ରାକେଟ୍ସ ହେଇପାରେ, ନହେଲେ ନୋଟପ୍ୟାଡ଼ ବି ହେଇପାରେ, ନୋଟପ୍ୟାଡ଼ ପ୍ଲସ୍ ପ୍ଲସ୍ ବି। ତ ଆମ କମ୍ପ୍ୟୁଟରରେ ଆମର ସିମ୍ପଲି ଆମକୁ କିଛି ଇନଷ୍ଟଲ୍ କରିବାର ନାହିଁ, ଆମର ବେସିକ୍ ନୋଟପ୍ୟାଡ଼ ଆମର ଇନଷ୍ଟଲ୍ ହେଇକି ଆସିଛି। ପ୍ରାୟତଃ ସବୁ କମ୍ପ୍ୟୁଟରରେ, ସବୁ ପିସିରେ ଏଇଟା ଥାଏ, ଇନବିଲ୍ଟ ଫିଚର୍ ତାର ପ୍ରି ଇନଷ୍ଟଲ୍ଡ ହେଇକି ଆସିଛି ଆମର ନୋଟପ୍ୟାଡ଼ଟା। ତ ଆମେ ପାୱାରଫୁଲ୍ ନୋଟପ୍ୟାଡ଼ ଆମେ ୟୁଜ୍ କରିବା, ମାନେ ନୋଟପ୍ୟାଡ଼ଟା ଗୋଟେ ପାୱାରଫୁଲ୍ କୋଡ଼୍ ଏଡ଼ିଟରଟେ, ତ ଆମେ ସେଇଟାକୁ ହିଁ ୟୁଜ୍ କରିବା। ତ ବେସିକଲି ଆମେ ସେଇଟା ୟୁଜ୍ କରିବା। ଆମର HTML course ସାରା ଆମେ HTML ଆମର ସିଲାବସ୍ ସାରା ଆମେ ନୋଟପ୍ୟାଡ଼ରେ ହିଁ ଲେଖିବା, ତାକୁ ରନ୍ କରିବା, ଦେଖିବା। ତ ପିଲାମାନେ, ଚାଲ ଆମେ ନୋଟପ୍ୟାଡ଼ ଓପନ୍ କରିବା। ଆମର କୋଡ଼୍ କପି କରିଦେଲି, ଆମର ଗଲି ସିମ୍ପଲି ଆମର ଏଠି ସର୍ଚ୍ଚ କରିଦେଲି ନୋଟପ୍ୟାଡ଼, ନୋଟପ୍ୟାଡ଼ ଆସିଗଲା। ତ ନୋଟପ୍ୟାଡ଼ ଯେତେବେଳେ ଆସିଲା, ମୁଁ ଅଲ୍ କ୍ଲିୟର କରିଦେଲି। ତ ମୁଁ ତାପରେ କ'ଣ କଲି, ମୁଁ ଯେଉଁଟା କୋଡ଼୍ ଲେଖିଥିଲି ଏଟାକୁ କପି କଲି, ସିମ୍ପଲି ଆଣିକି ଏଠି ପେଷ୍ଟ କରିଦେଲି। ପିଲାମାନେ, ତୁମେ ଏଇଠି ଦେଖିପାରୁ, ମୁଁ ଫାଷ୍ଟରୁ କହିଥିଲି ଯେ ଆମର HTMLଟା ଲେଖିବା ପାଇଁ ଆମର ଫାଷ୍ଟ ଟ୍ୟାଗ୍ ରହୁଛି HTML। ଯଦି ତୁମେ ନର୍ମାଲି ଲେଖିଦେବ, ତ ସେଇଟା HTMLରେ କାଉଣ୍ଟ କରିବନି, ସେଇଟା ୱେବ୍ ବ୍ରାଉଜର ଗୋଟେ ଆମର ନର୍ମାଲି ଟେକ୍ସଟ ହିସାବରେ କାଉଣ୍ଟ କରିବ। ତ HTML ଲେଖିବା ପାଇଁ ଆମର ଫାଷ୍ଟ HTML tag ଦରକାର। HTML tag ଭିତରେ ହିଁ ଆମର ସବୁ HTML define କରାଯିବ। ତ ସେମ୍ ଜିନିଷ ମୁଁ ଏଠି କଲି। HTML ଟ୍ୟାଗ୍ଟା ଆମର ଗୋଟେ ହେଉଛି ପେୟାର୍ଡ ଟ୍ୟାଗ୍, ତାର ଓପନିଂ ଟ୍ୟାଗ୍ ଅଛି, କ୍ଲୋଜିଂ ଟ୍ୟାଗ୍ ଅଛି। ଏଇଟା ବି ଆମେ ପ୍ରିଭିୟସଲି ଡିସ୍କସନ୍ କରିଥିଲେ। ତ HTML opening ଦେଇଦେଲି, କ୍ଲୋଜିଂ ଦେଇଦେଲି। ତ ତାପରେ ଆମର HTML ଭିତରେ ରହିଲା ହେଡ୍ ଟ୍ୟାଗ୍। ହେଡ୍ ଟ୍ୟାଗ୍ର ବି ଓପନିଂ ଅଛି, କ୍ଲୋଜିଂ ଅଛି। ତ ହେଡ୍ ଟ୍ୟାଗ୍ ଭିତରେ ଆମର କ'ଣ ରୁହେ? Title tag. ତ ପିଲାମାନେ, ମନେ ପଡ଼ିଥିବ ଯଦି ମୁଁ ତୁମକୁ କହିଥିଲି ଯେ ଟାଇଟିଲ୍ ଆମର ହେଡ୍ ସେକ୍ସନରେ ଯାହା ବି କିଛି ରୁହେ, ଆମର ସେଇଟା ୱେବ୍ ପେଜ୍ରେ କିଛି ଶୋ କରେ ନାହିଁ। ତ ଟାଇଟିଲ୍ଟା କେଉଁଠି ଶୋ କରିବ, ଆଜି ଆମେ ପ୍ରାକ୍ଟିକାଲି ଦେଖିବା। ମୁଁ ତୁମକୁ କହିଥିଲି ଯେ ପ୍ରାକ୍ଟିକାଲି ତୁମକୁ ଦେଖେଇଦେବି ଯେ ଟାଇଟିଲ୍ଟା ଆମର କେଉଁଠି ଶୋ କରେ। ଟାଇଟିଲ୍ଟା ଆମର ବ୍ରାଉଜରର ଟାଇଟିଲ୍ରେ ଶୋ କରେ, ନହେଲେ ନାହିଁ ଆମର ୱେବ୍ ପେଜେସ୍ର ଟ୍ୟାବ୍ରେ ଶୋ କରେ। ତ ଆଜି ସେମ୍ ଜିନିଷ ଆମେ ଦେଖିବା, ପ୍ରାକ୍ଟିକାଲି ଦେଖିବା, ତାପରେ ତୁମେ ବୁଝିପାରିବ। ତାପରେ ହେଡ୍ ଟ୍ୟାଗ୍ ସରିଲା ପରେ ଆମର ବଡି ଟ୍ୟାଗ୍, ଯାହା ବି କିଛି ଆମର ୱେବ୍ ପେଜେସ୍ରେ ଶୋ କରେଇବ, ଯାହା ବି କିଛି ଆମର ୱେବ୍ ପେଜେସ୍ରେ ଆମେ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟାକୁ ଆମେ ବଡି ଟ୍ୟାଗ୍ ଭିତରେ ରଖିବା। ମୁଁ ସିମ୍ପଲି କ'ଣ କଲି, ବଡି ଟ୍ୟାଗ୍ର ଓପନିଂ କଲି। ବଡି ଟ୍ୟାଗ୍ଟା ବି ଗୋଟେ pair tag, body tag closing କରିଦେଲି। ବଡି ଟ୍ୟାଗ୍ ଭିତରେ ମୁଁ ଗୋଟେ ସିମ୍ପଲି ପିଲାମାନେ, ଏଇଟା କିଛି ମାନେ ଗୋଟେ ବହୁତ ବଡ଼ ଜିନିଷ ନୁହେଁ, ଗୋଟେ ସିମ୍ପଲି h1 ଟ୍ୟାଗ୍ଟେ ନେଇଗଲି। ମନେ ରଖିଥାଅ, h1 tag ବି ଆମେ ମାନେ ଆଗକୁ ଯେତେବେଳେ ଯିବା କୋର୍ସରେ ପଢ଼ି ପଢ଼ି ଯିବା, ସବୁ ଜିନିଷ ଜାଣିବା କ୍ଲିଅର ସେ, ତ କିଛି ଟେନସନ୍ ହେବାର ନାହିଁ। ତ h1 tag, h1 ଟ୍ୟାଗ୍ଟା ବି ଗୋଟେ ପେୟାର ଟ୍ୟାଗ୍, ଆର ବି ଓପନିଂ କ୍ଲୋଜିଂ ଅଛି। ତ ଓପନିଂ କ୍ଲୋଜିଂ ଦେଇଦେନି। h1 ଭିତରେ, ହେଡ଼ିଂ ଟ୍ୟାଗ୍ ଭିତରେ ମୁଁ ଲେଖିଦେଲି "This is my first HTML web page." ତୁମେ କିଛି ବି ଲେଖିପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ HTML ଆମର ମାନେ ରେଡ଼ି ହେଇଗଲା। ତ ଆକୁ ଆମେ କ'ଣ କରିବା? ଆମର ତ ମୁଁ ତୁମକୁ ଫାଷ୍ଟରୁ କହିଥିଲି ଯେ ଏଇଟା ତ ନୋଟପ୍ୟାଡ଼ଟା, ଆମେ କୋଡ଼୍ ଆମେ ଆଉଟପୁଟ୍ ଦେଖିବା। ଆମର ସବୁବେଳେ ନୋଟ୍ ମାନେ ରନ୍ ହୁଏ HTMLଟା କେଉଁଠି ନା ବ୍ରାଉଜରରେ, କେଉଁ ବି କିଛି ବ୍ରାଉଜରରେ ରନ୍ ହୁଏ। ତ ଗୋଟେ କେସ୍ କେବଳ ସିମ୍ପଲ୍ ରିକ୍ୱାରମେଣ୍ଟ, ଦୁଇଟା ଜିନିଷ ରିକ୍ୱାରମେଣ୍ଟ କରେ HTMLଟାକୁ ଲେଖିବା ପାଇଁ, ରନ୍ କରିବା ପାଇଁ। ଗୋଟେ ବ୍ରାଉଜର ଥିବା ଦରକାର, ଗୋଟେ କୋଡ଼୍ ଏଡ଼ିଟର ଥିବା ଦରକାର। ଆମର ହେଉଛି କୋଡ଼୍ ଏଡ଼ିଟର ଆମର ରହୁଛି ନୋଟପ୍ୟାଡ଼। ବ୍ରାଉଜର କିଛି ବି ୟୁଜ୍ କରିପାରିବ, ମୋଜିଲା, କ୍ରୋମ୍, ମାଇକ୍ରୋସଫ୍ଟ ଏଜ୍ କିମ୍ବା ୱିଣ୍ଡୋଜ୍ ଏକ୍ସପ୍ଲୋରର, ଅପେରା ମିନି, କିଛି ବି ତୁମେ ୟୁଜ୍ କରିପାରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ମୁଁ ଏଠି ସିମ୍ପଲି ମୋର କ୍ରୋମ୍ ହିଁ ୟୁଜ୍ କରିବି। ତ ଆମର ଯାହା ବି କିଛି HTMLକୁ ଆଗେ ଲେଖିକି ତାକୁ ସେଭ୍ କରିବାକୁ ପଡ଼ିବ, .html extension ଦେଇକି ତାକୁ ସେଭ୍ କରିବାକୁ ପଡ଼ିବ। ତାପରେ ଯାଇକି ସେଇଟା ରନ୍ ହେବ, ନ କି ସେଇଟା ଆମର ଗୋଟେ ଟେକ୍ସଟ ଫାଇଲ୍ ଭଳିଆ ସେଭ୍ ହେଇଯିବ। ଯଦି ନର୍ମାଲି ସେଭ୍ କରିବ ତ ସେଭ୍ ହେଇଯିବ ଟେକ୍ସଟ ଫାଇଲ୍ ଭଳିଆ, ତ କିଛି ଫାଇଦା ହେବନି। ତ ଆମେ ତାକୁ ଯିବା ସେଭ୍ କରିବା। ଏବେ ଦେଖିବା ସେଭ୍ କରିବା ପାଇଁ ପିଲାମାନେ ତୁମେ ସିମ୍ପଲି କ'ଣ କରିବ, କଣ୍ଟ୍ରୋଲ ଏସ୍ ମାରିପାରିବ, ନହେଲେ ନାହିଁ ତୁମେ ଏଇଠି ଫାଇଲ୍କି ଯିବ, ତ ସେଭ୍ ମାରିଲେ ସେଭ୍ ହେଇଯିବ। ତ ଏଇଠି ତୁମେ ଦେଖିପାରୁଥିବ, ଫାଇଲ୍କି ଯାଇକି ସେଭ୍ ମାରିବ, ସରି, ସେଭ୍, କଣ୍ଟ୍ରୋଲ ଏସ୍ ତାର ସର୍ଟକଟ୍ କି। କଣ୍ଟ୍ରୋଲ ଏସ୍ ତୁମ କିବୋର୍ଡ଼ରେ ଯଦି ମାରିବ, ସିମ୍ପଲି ପଳେଇ ଆସିବ ସେଭ୍ ପାଇଁ ଡାଇଲଗ୍ ବକ୍ସ। ତୁମେ ଏଇଠି କ'ଣ ଚୁଜ୍ କରିବ? ତୁମେ ରିକ୍ୱାର୍ଡ଼ ଫୋଲ୍ଡର, ତୁମର ଏଇଠି ଉପରେ ଫୋଲ୍ଡର ଚୁଜ୍ କରିବ, ତୁମ ପାଇଁ ଫୋଲ୍ଡର ପଳେଇ ଆସିବ। ମୋର ଏଇଠି ବାଇ ଡିଫଲ୍ଟ ଫୋଲ୍ଡର ଅଛି, ମୁଁ ସେଥିପାଇଁ ବାଇ ଡିଫଲ୍ଟ ପାଥ୍ ମୋର ଏଇଟା ଅଛି, ତ ମୁଁ ଏଇଠି ହିଁ ସେଭ୍ କରିବାକୁ ଚାହୁଁଛି। ତ ମୁଁ ତମ କେସ୍ରେ ତୁମେ କେଉଁଠି ବି ତୁମ ସେଭ୍ କରିପାରିବ, ତୁମ ଇଚ୍ଛା, ତୁମ ସିଷ୍ଟମ୍ରେ, ତୁମ ମେସିନ୍ରେ, ଯେଉଁ ବି କିଛି ଫୋଲ୍ଡରରେ ତୁମେ ସେଭ୍ କରିବାକୁ ଚାହୁଁଛ ଏଇ ପ୍ରୋଜେକ୍ଟଟାକୁ, ତ ସେଭ୍ କରିପାରିବ। ମୁଁ ଏଇଠି +2 ସେକେଣ୍ଡ ଇୟର୍ ଆଇଟିର ପ୍ରାକ୍ଟିକାଲ୍ସ ଭିତରେ ସେଭ୍ କରିଛି। ତ ତାପରେ ଆମର ଫାଇଲ୍ ନାଁ କ'ଣ ଦେବା? ତ ଏଇ ଯେଉଁ ଫାଇଲ୍ଟାର ନାଁ କ'ଣ ଦେବ? ମୁଁ ସିମ୍ପଲି ଦେନି my first web page dot। ଏଇଠି ପିଲାମାନେ ମନେ ରଖ, ଏଇଠି ସିମ୍ପଲି ମନେ ରଖିବ କ'ଣ ନା ଏଇଠି ତୁମକୁ ଏକ୍ସଟେନସନ୍ ଦେବାକୁ ପଡ଼ିବ, କ'ଣ ନା .html। ଏଇଠି ଯଦି ତୁମେ HTML ନ ଦେବ, ଦେନ୍ ଏଇଟା ଗୋଟେ ଟେକ୍ସଟ ଫାଇଲ୍ ଭଳିଆ ସେଭ୍ ହେଇଯିବ। ତ ସେଭ୍ ହେଇଗଲେ ତ ଏଇଟା ଗୋଟେ ଟେକ୍ସଟ ଫାଇଲ୍ ଭଳିଆ ଆମର ରନ୍ କରିବା ପାଇଁ ଆମେ କିଛି ପାଇବାନି, ତ ରନ୍ ହିଁ କରିପାରିବାନି। ତ ଟେକ୍ସଟ ଫାଇଲ୍ ଭଳିଆ ସେଭ୍ ହେଇଯିବ ଏଇ ନୋଟପ୍ୟାଡ଼ ଆକାରରେ। ତ ଏଇଠି ଆମେ ଏକ୍ସଟେନସନ୍ ଆମକୁ ଯେତେବେଳେ ଲେଖିବାକୁ ରହ, ଫାଇଲ୍ ନେମ୍ ଲେଖିବା, ତାପରେ ଆମକୁ .htm ଦେବ, ନହେଲେ HTML ଦେବ, ଦୁଇଟାଙ୍କ ଭିତରୁ ଯେଉଁଟା ବି ଦେଲେ ଚଳିବ, କିଛି କଥା ନାହିଁ। .html simply ଦେଇଦେବ, ତୁମ ପାଇଁ ବେଟର୍ ଅପସନ୍ ରହୁଛି। ମୁଁ ରେକମେଣ୍ଡେଡ଼ କରୁଛି .html ଦେଇଦେବ। ତ ସିମ୍ପଲି ଜିନିଷ। ତାପରେ ପିଲା, ଫାଇଲ୍ ନେମ୍ରେ .html ଦେଇସାରିଲା ପରେ ସେଭ୍ ଆଜ୍ ଟାଇପ୍ ତଳେ ଯେଉଁ ଦେଖାଉଛି, ଏଇଟା ତୁମର କ'ଣ ଅଛି ନା ଟେକ୍ସଟ ଡକୁମେଣ୍ଟ ଅଛି .txt ଫର୍ମାଟ୍ରେ। ତୁମେ ଏଇଟାକୁ କ'ଣ କରିବ? ସିମ୍ପଲି ଏଇଠି ଆରୋ କି ଉପରେ କ୍ଲିକ୍ କରିବ। ଏଇଠି ଯେଉଁ ଦେଖାଉଛି ଦୁଇଟା ଫାଇଲ୍ ଅଛି, ଗୋଟେ ଟେକ୍ସଟ ଡକୁମେଣ୍ଟ, ଗୋଟେ ଅଲ୍ ଫାଇଲ୍ସ। ତ ସିମ୍ପଲି ଏଇଠି ଚୁଜ୍ କରିଦେବ ଅଲ୍ ଫାଇଲ୍ସ। ତ ପିଲାମାନେ, ମୁଁ ଏଇ ପ୍ରୋଜେକ୍ଟ ଭିତରେ କରିବାକୁ ଚାହୁଁଛି, ଇନଫର୍ମେସନ୍ ଟେକ୍ନୋଲୋଜି ପ୍ରୋଜେକ୍ଟ ଫୋଲ୍ଡର ଭିତରେ ମୋର କରିବାକୁ ଚାହୁଁଛି, ପାଥ୍ ଅଛି। ତ ମୁଁ ସିମ୍ପଲି କ'ଣ କଲି, ପାଥଟାକୁ କପି କରିଦେଲି। ତ ପରେ ମୋତେ ହେଲ୍ପ ହେବ ରନ୍ କରିବାରେ, ଫାଇଲ୍ଟାକୁ ସହଜରେ ମାନେ ଖୋଜିକି ରନ୍ କରିବା ପାଇଁ ମୋତେ ହେଲ୍ପ ହେବ, ସେଥିପାଇଁ ମୁଁ ଆଗୁଆ କପି କରିଦେଲି। ତୁମେ ରିକ୍ୱାୟାର୍ଡ଼ ଏମିତି ବି ଯାଇକି ସେ ଫୋଲ୍ଡରକୁ ତୁମେ ଡବଲ୍ କ୍ଲିକ୍ କରିକି ରନ୍ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଫାର୍ଷ୍ଟ ତୁମର ରିକ୍ୱାରମେଣ୍ଟ ହେଲା ଫାଇଲ୍ ଚୁଜ୍ କଲ, ତୁମେ କେଉଁଠି ସେଭ୍ କରିବ। ତ ସେକେଣ୍ଡ, ତାପରେ ଫାଇଲ୍ର ନାଁ ଦେଲ। ମୁଁ ନାଁ ଦେଲି, ଯାହା ବି କିଛି ନାଁ ଦେବ ତୁମେ, ଯେକୌଣସି ନାଁ ଦେଇପାରିବ, ସେମିତି କିଛି ବଡ଼ ଛୋଟ ନାହିଁ, ତୁମେ ଯେମିତି ବି ଦେଇପାରିବ। .html ଦେଇକି ଏକ୍ସଟେନସନ୍ ସେଭ୍ କରିବ ଫାଇଲ୍ଟାକୁ। .html ଲେଖିଦେଲା ପରେ ତାପରେ ଆମର save as type text document ଅଛି, ସେଟାକୁ ଅଲ୍ ଫାଇଲ୍ସ କରିଦେବ ସିମ୍ପଲି, ତାପରେ ସେଭ୍ ମାରିଦେବ। ତ ୱାନ୍ସ ସେଇଟା ଆମର ସେଭ୍ ହେଇଗଲା ପରେ ତାପରେ ଆମେ ଏଟାକୁ ମିନିମାଇଜ୍ କରିଦେବା। ତାପରେ ଆମର ଯିବା, ଆମର ଯାହା ବି କିଛି ଆମେ ଦେଇଥିଲେ, ମୋର ଏ ଲୋକେସନ୍ ଅଛି, ତ ମୁଁ ସେଇ ଲୋକେସନ୍କୁ ଡାଇରେକ୍ଟଲି ଯିବାକୁ ଚାହୁଁଛି। ଦେଖ, ମୁଁ ସେ ଲୋକେସନ୍କୁ ଡାଇରେକ୍ଟ ଗଲି। ମୋର ଏଇଠି ଫାଇଲ୍ ନାଁ ଗୋଟେ ଅଛି, ସେଭ୍ ଯେଉଁଟା କରିଥିଲି, my first web pages, my first web page ଅଛି। ଏଇଠି ଗୋଟେ କ୍ରୋମ୍ର ଚିହ୍ନ ଦେଖୁଛ ହେଇଯାଇଛି। ତ ଆମେ ଯଦି ନର୍ମାଲି ସେଭ୍ କରିଥାନ୍ତେ, ଏଇଟା ଗୋଟେ ଟେକ୍ସଟ ଜରିଆରେ ହେଇଯାଇଥାନ୍ତା, ମାନେ ଗୋଟେ ଟେକ୍ସଟ ଫାଇଲ୍ ହେଇଯାଇଥାନ୍ତା। ତ ଏଇଟା ଆମେ କ'ଣ କଲେ ନା .html extension ଦେଇକି ତାର ସେଭ୍ ଆଜ୍ ଫାଇଲ୍ ଟାଇପ୍ଟାକୁ ଅଲ୍ କରିଦେଲେ, ଯେହେତୁ ଏଇଟା ଗୋଟେ HTML document ଏବେ ହେଇଗଲା। ତ ଏଇଠି ତୁମେ ଦେଖିପାରୁଥିବ ତାର ଟାଇପ୍, ସରି, ଏଠି ତୁମେ ଟାଇପ୍ ଦେଖିପାରୁଥିବ କ୍ରୋମ୍ HTML document. ମୋର ଏଇଠି by default Chrome browser select ଅଛି, ସେଥିପାଇଁ କ୍ରୋମ୍ ଦେଖାଉଛି। ତୁମ କେସ୍ରେ ଅଲଗା ହେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁ ବି ବ୍ରାଉଜର ୟୁଜ୍ କରିବ। ମୁଁ କିନ୍ତୁ ୟୁଜ୍ କରୁଛି କ୍ରୋମ୍। ତ ସେଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ କ'ଣ ବ୍ରାଉଜର ତୁମ କମ୍ପ୍ୟୁଟରରେ ଇନଷ୍ଟଲ୍ ଅଛି, କ'ଣ ବ୍ରାଉଜର ସପୋର୍ଟ କରୁଛି, ୟୁଜ୍ କରିପାରିବ। ତ ମୁଁ ଏଠି କ୍ରୋମ୍ ୟୁଜ୍ କରୁଛି। ତ ସିମ୍ପଲି ଆସିବ ଏଇଠିକି, କ'ଣ କରିବ ନା ଡବଲ୍ କ୍ଲିକ୍ ମାରିଦେବ। ତ ଡବଲ୍ କ୍ଲିକ୍ ମାରିଦେଲେ ଆମର ଦେଖ ଓପନ୍ ହେଇଗଲା, "This is my first HTML web pages." ମୁଁ ହେଡ଼ିଂ ଟ୍ୟାଗ୍ରେ କ'ଣ ଲେଖିଥିଲି ପିଲାମାନେ? ଏଇଠି ତୁମେ ଦେଖିପାରୁଥିବ, "This is my first HTML web pages", ଦେଖିପାରୁଛ? ତ ଆମର ତାପରେ ମୁଁ କହିଥିଲି ଯେ ଟାଇଟିଲଟା କେଉଁଠି ଶୋ କରୁଛି? ଆମର ହେଡ଼୍ ଭିତରେ ଯାହା ବି ଅଛି, କିଛି ହେଡ଼୍ ଭିତରେ ୱେବ୍ ପେଜେସ୍ରେ କିଛି ଶୋ କରିବନି। ଆମର ହେଡ଼୍ ଭିତରେ କ'ଣ ଅଛି? ମାଇ ୱେବ୍ ପେଜ୍ ଅଛି। ମୋର ଏଇଟା ହେଉଛି କଣ୍ଟେଣ୍ଟ ଏରିଆ ୱେବସାଇଟ୍ର। ଏଇଟା ହେଉଛି ଗୋଟେ କଣ୍ଟେଣ୍ଟ ଏରିଆ। କେଉଁଟା କହିଲ? ଏତିକି ମୁଁ ଯେତିକି ମାଉସ୍ ଦେଲି, ଏତିକି ଆମର ଯେତିକି ହ୍ୱାଇଟ୍ ଦେଖାଯାଉଛି, ଏଇଟା କଣ୍ଟେଣ୍ଟ ଏରିଆ। ଏଇଟା ହେଉଛି ତାର URL, ଏଇଟା ହେଉଛି ପାଥ୍। ମୋର ଯେଉଁଠି ଦେଖ ସେଭ୍ ଅଛି, ମୋର ଇନଫର୍ମେସନ୍ ଟେକ୍ନୋଲୋଜିର ଇନଫର୍ମେସନ୍ ଟେକ୍ନୋଲୋଜି IT folder ଭିତରେ, ପ୍ରୋଜେକ୍ଟ ଭିତରେ ମୋର ଫାଇଲ୍ ନାଁ ହେଉଛି myfirstpage.html। ତ ଏଇଠି ତୁମେ ଦେଖିପାରୁଥିବ ମୋର URLଟା, ମୋ ଫାଇଲ୍ ନାଁଟା, ଲୋକାଲ୍ ଫୋଲ୍ଡରଟା ପଳେଇ ଆଇଲା। ତାପରେ ମୋ ଫାଇଲ୍ଟାରେ ଯାହା କିଛି ଆଉଟପୁଟ୍ ଅଛି ଦେଖିପାରୁଛି। ଏଇ ଏରିଆରେ ତୁମର ଏଇଟା ୱେବ୍ ପେଜେସ୍, ଯେମିତି ୱେବସାଇଟ୍ଟା ଏଇଠି ଦେଖାଯାଏ, ସେଇଟା ହେଉଛି ୱେବ୍ ପେଜେସ୍। ଆମର first web pages successfully run ହେଇଯାଇଛି। ତ ତାର ଯଦିକା ତୁମେ ଦେଖିବାକୁ ଚାହିଁବ, ତାର ଯଦିକା ତୁମେ ମୋତେ କହିବ ଯେ ଭାଇ, ତାର ଟାଇଟିଲଟା ତାହେଲେ କେଉଁଠି ଶୋ କରୁଛି, ଟାଇଟିଲଟା ଦେଖିବା। ତ ପିଲାମାନେ ଦେଖିପାରୁଥିବ, ଏଇଠି ଗୋଟେ ଶୋ କରୁଛି my web pages, my web pages show କରୁଛି ଟ୍ୟାବ୍ରେ। ତ ଏଇଟା ହେଉଛି ଏଇ ୱେବ୍ ପେଜେସ୍ର ଟ୍ୟାବ୍। ସିମ୍ପଲି ୟାକୁ କୁହନ୍ତି ଟ୍ୟାବ୍। ତ ମୁଁ ଆଉ ଗୋଟେ ତିଆରି କରିବି। ଦେଖ, ନ୍ୟୁ ଟ୍ୟାବ୍ ଆଇଲା। ଆଉ ଗୋଟେ କ୍ଲିକ୍ କରିବି, ନ୍ୟୁ ଟ୍ୟାବ୍ ଆଇଲା। ତ ଏଇଟାକୁ କୁହନ୍ତି ଟ୍ୟାବ୍ ସିମ୍ପଲି। ତ ୱେବସାଇଟ୍ର ଏଇଟା ହେଉଛି ଟ୍ୟାବ୍। ତ ଟ୍ୟାବ୍ରେ ଦେଖ, ମୁଁ ଏଇଠି ଦେଇଥିଲି ମୋର କ'ଣ ଟାଇଟିଲ୍ କ'ଣ ଦେଇଥିଲି? ମାଇ ୱେବ୍ ପେଜେସ୍ ଦେଇଥିଲି। ତ ଏଇଠି ସିମ୍ପଲି ମୋର ମାଇ ୱେବ୍ ପେଜେସ୍ ତିଆରି ମାନେ ଶୋ କରୁଛି କି ନାହିଁ? ତ ଏଇଠି ହିଁ ଆମର ଟାଇଟିଲଟା ଶୋ କରେ, ନା କି ଆମର ଡକୁମେଣ୍ଟରେ କେଉଁଠି ବି ଶୋ କରେ। ତମେ କହିବ ପୁଣି ଏଇଠି ଭାଇ ଆମେ କିଛି ବି ଲେଖିପାରିବା? କହିବି ହଁ, ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଗୋଟେ ପାରାଗ୍ରାଫ ଟ୍ୟାଗ୍ ଦେଇଦେଲି, ପି ଟ୍ୟାଗ୍ ଦେଇଦେଲି। ମୁଁ ଏଇନା କିଛି ବି ଲେଖିଲି, "This is a good boy." Simply save କଲି, ବ୍ରାଉଜରକୁ ରିଫ୍ରେଶ୍ କଲି, ଦେଖ ମୋର ପଳେଇ ଆଇଲା "This is a good boy." ଦେଖାଯାଉଥିବ ଯଦି ଦେଖ, "This is a good boy." ତ ଏଇଭଳିଆ ତମେ ଆମର ଲେଖିପାରିବ, ଆମର ସିମ୍ପଲି ରନ୍ କରିପାରିବ। ତ ପ୍ରୋସେସ୍ କ'ଣ କହିଲି ମନେ ରଖିଲ? ତ ସେମ୍ ପ୍ରୋସେସ୍ରେ ତମେ ତମ ନିଜ ସିଷ୍ଟମରେ ୟୁଜ୍ କରିବ, ତମକୁ ଆଉଟପୁଟ୍ ମିଳିଯିବ। ତ ନେକ୍ସଟ ଆମେ କ'ଣ ଯିବା? ଆମର ଦେଖ, ଏଇଠି ଆଉଟପୁଟ୍ ଆମର ଆଇଲା, "This is the title." Title tag text ଆମର ପଳେଇଲା। ଏଇଟା ଆମର ଯାହା ବି କିଛି ଆମେ ୱେବସାଇଟ୍ରେ ଲେଖିବା, ମାନେ ବଡି ଟ୍ୟାଗ୍ ଭିତରେ ଆମର ୱେବ୍ ପେଜେସ୍ରେ ଶୋ କରିବା ପାଇଁ, ତ ଏଇଠି ଆମର ଦେଖାଯିବ ସେଇଟା। ତାପରେ ଆମର ପଳେଇଲା ଆମର HTML tag, head tag, title tag, body tag ଛଡ଼ା ବି ଆମର କିଛି କମନ୍ HTML tag ଅଛି, କମନ୍ ଯେଉଁଟା ଆମେ କମନଲି HTMLରେ ୟୁଜ୍ କରନ୍ତି। ତ ସେଇ ଟ୍ୟାଗ୍ ଏବେ ପଢ଼ିବା। ତ ଆମର ସେଇ ଟ୍ୟାଗ୍ କ'ଣ କ'ଣ ଗୋଟା ଗୋଟା ଏମିତି ପଢ଼ିବା, 8ଟା କି 10ଟା କି ଏମିତି କ'ଣ ଟ୍ୟାଗ୍ ଅଛି। ତ ସେ ସବୁ ଟ୍ୟାଗ୍ ଆମେ ଡିଟେଲ୍ସରେ ଜାଣିବା, ତାର ବି ୟୁଜ୍ ଦେଖିବା ପ୍ରାକ୍ଟିକାଲି କ'ଣ କ'ଣ ହେଉଛି। ତ ଫାର୍ଷ୍ଟ ଆସିଲା ଆମର ବୋଲ୍ଡ ଟ୍ୟାଗ୍। ତ ପିଲାମାନେ, ବୋଲ୍ଡ ମାନେ କ'ଣ? ବୋଲ୍ଡ ମାନେ ଟିକେ ଲେଟରଟା ଦେଖ ଏଇଠି, ବୋଲ୍ଡଟା ଦେଖ ଏଇଠି, ଦଟା ସିମ୍ପଲି ଲେଖା ହେଇଛି। ମୋର ଏଇଠି ଦେଖ ସିଷ୍ଟମରେ ଅଛି ବୋଲ୍ଡ, ବୋଲ୍ଡ। ତ ମୁଁ ଏଇଠି ଦଟାକୁ ଯଦିକା ବୋଲ୍ଡ ମାରି ଦେଖ, ଟିକେ ମୋଟା ହେଇଗଲା, ତାର ୱିଥଟା ଟିକେ ମୋଟା ଚଉଡ଼ା ହେଇଗଲା। ଦେଖିପାରୁଛ? ଦେଖିପାରୁଛ? ତ ସିମ୍ପଲି HTML ବି ସେଇଆ, ଯଦି କିଛି ବି ଗୋଟେ ଏଲିମେଣ୍ଟ, କିଛି ବି ଗୋଟେ ଟେକ୍ସଟ ବୋଲ୍ଡ ଟ୍ୟାଗ୍ ଭିତରେ ଲେଖିଦେଲ, ସେଇ ଏଲିମେଣ୍ଟଟା ଟିକେ ମୋଟା ହେଇକି ବୋଲ୍ଡ ହେଇକି ଦେଖାଯିବ। ତ ଏଇଠି ସେମ୍ କହିଲା, ସେମ୍ ଜିନିଷ, "The bold element specify that the text should be display in bold face." Bold face କେମିତି ନା ଟିକେ ମୋଟା ଚଉଡ଼ା ହେଇକି ଦେଖାଯିବ। ତାର ସିଣ୍ଟାକ୍ସ କ'ଣ ରହୁଛି? ବୋଲ୍ଡ ଟ୍ୟାଗ୍ଟା ହେଉଛି ଗୋଟେ ପେୟାର ଟ୍ୟାଗ୍। ବୋଲ୍ଡ ଟ୍ୟାଗ୍ର ବିରୁ ଆରମ୍ଭ, ନା କି ବୋଲ୍ଡ ପୁରା ଲେଖିବାକୁ ପଡ଼ିବ। ବୋଲ୍ଡ ପିଲାମାନେ ସେମିତି ଭୁଲ କରିବନି, ନହେଲେ ଚାଲିବ ହିଁ ନାହିଁ ଟୋଟାଲ। ଟ୍ୟାଗ୍ ସେମିତି କିଛି ନାହିଁ। ତ ସିମ୍ପଲି ତମେ ବୋଲ୍ଡ ପାଇଁ ବି ଲେଖିବ, ତାର କ୍ଲୋଜିଂ ଟ୍ୟାଗ୍ /b। ତମେ ଜାଣିଥିବ, ମୁଁ ବି କଭର କରିଥିଲି ପ୍ରିଭିୟସ୍ ସେସନ୍ରେ। ଯଦି ଯିଏ ଚାହିଁବ ଯାଇକି ଆମର ପ୍ଲେ ଲିଷ୍ଟରେ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ପଡ଼ିଛି, ତ ଯାଇକି ଚେକ୍ ଆଉଟ୍ କରିପାରିବ। ତ ବୋଲ୍ଡ ଟ୍ୟାଗ୍ ଆମର କ'ଣ କରେ ନା ସିମ୍ପଲି ଆମର ଟେକ୍ସଟ ଏଲିମେଣ୍ଟର ଡିସପ୍ଲେଟାକୁ ସେ ବୋଲ୍ଡ ଫେସ୍ କରିଦିଏ। ତାପରେ ବୋଲ୍ଡ ପରେ ଆମର କ'ଣ କହିଲା? ଇଟାଲିକ୍। ଇଟାଲିକ୍ର କାମ ପିଲାମାନେ କ'ଣ? ମୁଁ ଏଇଠି ଥର ଏଲିମେଣ୍ଟଟାକୁ ସିଲେକ୍ଟ କରିକି ଏଇଠି ମୋର ଇଟାଲିକ୍ ଦେଖିପାରୁଛ। ଏଇଟା ମୋର ଏଡ଼ିଟରରେ, ମୁଁ ସେଇଟା ଆମର HTMLରେ, ଏଇଟା ମୋର ୱାର୍ଡ଼ ଫାଇଲ୍ରେ ଅଛି।
ମୁଁ HTML କେମିତି କରନ୍ତି ବି ଦେଖେଇବି। ଏଇଟା ଆମର ସିଣ୍ଟାକ୍ସ। ମୁଁ ତାପରେ କୋଡ଼୍ ମୋର ରନ୍ କରିକି ଦେଖେଇବି ତୁମକୁ, ପ୍ରାକ୍ଟିକାଲି ଦେଖେଇବି ଜିନିଷଟା କ'ଣ କେମିତି ହେଉଛି। ତାପରେ ତୁମେ ବେଟର୍ କ୍ଲାରିଟି ପାଇଯିବ। ତ ଏଲିମେଣ୍ଟଟାକୁ ମୁଁ ସିଲେକ୍ଟ କରି ଯେତେବେଳେ ଇଟାଲିକ୍ କଲି, ଦେଖ ଦେଢ଼େଇ ଯାଉଛି ଏଲିମେଣ୍ଟଟା। ତୁମେ ନଜର କରୁଥିବ ଯଦି ଏଲିମେଣ୍ଟ ଏଇଠିକି ପିଲାମାନେ ନଜର କର ଏଇ ଜାଗାଟାକୁ, ତ ଦେଖ ଦେଢ଼େଇ ଯାଉଛି କି ନାହିଁ ଯେତେବେଳେ ଇଟାଲିକ୍ କଲି। ତ ସେମ୍ ଜିନିଷ ଆମର ବ୍ରାଉଜରରେ ବି ହୁଏ। ଯେଉଁଟା ବି ଆମର ଇଟାଲିକ୍ ଟ୍ୟାଗ୍ ଭିତରେ ଲେଖିବା, ଯେଉଁ ବି କିଛି ଟେକ୍ସଟ ଆମର ଇଟାଲିକ୍ ଟ୍ୟାଗ୍ ଭିତରେ ତାକୁ ସ୍ପେସିଫାଏ କରିବା, ତ ତାର ଫଣ୍ଟଟା ଟିକେ ଇଟାଲିକ୍ ମାନେ ଦେଢ଼େଇ ଯାଏ, ତେର୍ଛା ହେଇଯାଏ। ତ ସେମ୍ ଜିନିଷ ତ ଏଇଠି ସେଇଆ ବି କହିଲା, the italic element specify that the text should be display using the italic font. ତ ଇଟାଲିକ୍ ଫଣ୍ଟ ମାନେ ଦେଢ଼େଇ ଯିବ ଟିକେ। ଆଉ ଇଟାଲିକ୍ର ସିଣ୍ଟାକ୍ସଟା କ'ଣ ରହିଲା ନା I tag. ଏଇଟା ବି ଗୋଟେ ବୋଥ୍ ମାନେ ବୋଥ୍ ଟ୍ୟାଗ୍ ରହିଛି, ଓପନିଂ ଟ୍ୟାଗ୍, କ୍ଲୋଜିଂ ଟ୍ୟାଗ୍। ଏଇଟା ଗୋଟେ ପେୟାର୍ଡ ଟ୍ୟାଗ୍ଟେ। ତାର ଓପନିଂ ଟ୍ୟାଗ୍ଟା I ଭିତରେ ଲେଖାଯାଏ, କ୍ଲୋଜିଂ ଟ୍ୟାଗ୍ଟା ସ୍ଲାସ୍ I ଦିଆଯିବ। ତା ଭିତରେ ଆମର ଡଟ୍ ଡଟ୍ ଯେଉଁଠି ପିଲାମାନେ ପଡ଼ିଛି, ଏଠି ଆମର କଣ୍ଟେଣ୍ଟ ରହିବ ନା କି ତମେ ଭାବିବ ଏରା ଡଟ୍ ଡଟ୍ ଏମିତି ରୁହେ ନା, ଆରି ଭିତରେ ଆମର କଣ୍ଟେଣ୍ଟ ଆମେ ଯାହା ଲେଖିବା କଥା ଲେଖିବା। ଆମେ ପ୍ରାକ୍ଟିକାଲି ଜାଣିବା ଆମେ କ'ଣ ଜିନିଷଟା। ତାପରେ ଆମର କ'ଣ କହିଲା? Underline. The underline element state that the enclosed text should be underlined. କ'ଣ କହିଲା ନା ଅଣ୍ଡରଲାଇନ୍ ଟ୍ୟାଗ୍ ଭିତରେ ଆମେ ଯାହା ବି କିଛି ଲେଖିବା, ସିମ୍ପଲି ଆମର ଅଣ୍ଡରଲାଇନ୍ ହେଇଯିବ। ତ ସିମ୍ପଲି ମୁଁ ଏଇ ଦଟାକୁ ସିଲେକ୍ଟ କଲି, ମୁଁ ଏଇଠି ଯଦି ଅଣ୍ଡରଲାଇନ୍ କ୍ଲିକ୍ କଲି, ଦ ତଳେ ଦେଖ ଗୋଟେ ଗାର ପଡ଼ିଗଲା, ଅଣ୍ଡରଲାଇନ୍ ହେଇଗଲା। ତ ସେମ୍ ଜିନିଷ ଆମର HTML ବି ହୁଏ। ଆମେ ଯଦି କି ଅଣ୍ଡରଲାଇନ୍ ଟ୍ୟାଗ୍ ଭିତରେ କିଛି ବି ଯଦି ଜିନିଷ ଆମର ସ୍ପେସିଫାଏ କଲେ କି ଟେକ୍ସଟ ସ୍ପେସିଫାଏ କଲେ, ତାକୁ ଯଦି ଅଣ୍ଡରଲାଇନ୍ ଟ୍ୟାଗ୍ ଭିତରେ ଆମେ ସ୍ପେସିଫାଏ କରୁଛନ୍ତି, ଦେନ୍ ସେଟା ଆମର ଅଣ୍ଡରଲାଇନ୍ଡ ହେଇଯିବ। ତ ସେମ୍ ଜିନିଷ ଆମର କହିଲା, ଆମେ ପ୍ରାକ୍ଟିକାଲି ଏଇଟା ବି ଦେଖିବା। ତ ଅଣ୍ଡରଲାଇନ୍ ଟ୍ୟାଗ୍ଟାର ସିଣ୍ଟାକ୍ସ କ'ଣ ରହୁଛି? You ନା କି ଅଣ୍ଡରଲାଇନ୍ ଲେଖାଯିବ। ତ ଉପର ଟ୍ୟାଗ୍ ଭଳିଆ ସେଇଭଳିଆ you ବି ଲେଖାଯିବ ଅଣ୍ଡରଲାଇନ୍। ସେଟା ଇଟାଲିକ୍ର I ଲେଖାଯିବ, ବୋଲ୍ଡର ବି ଲେଖାଯିବ। ଏଇଟା ବି ଗୋଟେ ପେୟାର୍ଡ ଟ୍ୟାଗ୍, ମାନେ ଓପନିଂ ଅଛି, କ୍ଲୋଜିଂ ଅଛି। ତ ଓପନିଂଟା ନର୍ମାଲି ଲେଖାଯିବ, କ୍ଲୋଜିଂଟା ଆମର ସ୍ଲାସ୍ ଦେଇକି you ଲେଖାଯିବ। ତ ଆମର ଏତେବେଳେ ସାରି ଆମେ ତିନିଟା ଟ୍ୟାଗ୍ ପଡ଼ିଗଲେ। ତାପରେ ଆମେ ନେକ୍ସଟ ଯିବା ବିଗ୍। ବିଗ୍ ଟ୍ୟାଗ୍ କ'ଣ କହୁଛି? The big element specify that the enclosed text should be display using a bigger font. Bigger font କ'ଣ? Compare with the current font. ତ ଆମର HTML ଗୋଟେ କରେଣ୍ଟ ଫଣ୍ଟ ଆସୁଛି କି ନାହିଁ? ତମେ ଏଇଠି ଯଦି ଦେଖୁଥିବ, ଏଇଠି ଆମର ପ୍ରାକ୍ଟିକାଲି ମୁଁ ଯଦି ଏଇଟାକୁ ରିସେଟ୍ ମାରିଦେଲି, ତ ନର୍ମାଲି ଆମର HTML ଏଇଭଳିଆ ଫଣ୍ଟ ହିଁ ଆସେ। ତ ଏଇ ନର୍ମାଲି ଫଣ୍ଟରୁ ସେଟା ବିଗ୍ ମାନେ ବଡ଼ ଟିକେ ଆସିବ, ମାନେ ବିଗ୍ ମାନେ ବଡ଼ ଟିକେ ହେବ। ତ ନର୍ମାଲ ଫଣ୍ଟରୁ ସେ ବିଗ୍ ଟ୍ୟାଗ୍ ଭିତରେ ଆମେ ଯେଉଁ ବି କିଛି ଲେଖିଥିବା, ସେ ଟେକ୍ସଟର ଫଣ୍ଟଟା ଟିକେ ବଡ଼ ଆସିବ, ବିଗର ଆସିବ। ତ ସେଇ ଜିନିଷ ଏଇଠି କହିଲା, the big element specify that the enclosed text should be display using a bigger font. Bigger font ମାନେ compare with the current font. Current font ଆମର ଯାହା ଅଛି ତାଠୁ ଟିକେ ବଡ଼ ଆସିବ। ତ ବିଗ୍ ଟ୍ୟାଗ୍ର ସିଣ୍ଟାକ୍ସ କ'ଣ କହିଲା? ବିଗ୍ ଟ୍ୟାଗ୍ର ଆମର ପୁରା ବିଗ୍ ଲେଖିବାକୁ ପଡ଼ିବ। ସେଇଟା ଯଦି ବି ଖାଲି ଲେଖିଦେବ, ସେଇଟା ବୋଲ୍ଡ ହେଇଯିବ ନା କି ବିଗ୍ ହେବ। ତ ସେଥିପାଇଁ ଆମର ବିଗ୍ ପୁରା ଲେଖିବାକୁ ପଡ଼ିବ। ତାର କ୍ଲୋଜିଂ ଟ୍ୟାଗ୍ ପାଇଁ ସ୍ଲାସ୍ ବିଗ୍ ଲେଖିବାକୁ ପଡ଼ିବ। ତା ଭିତରେ ଏଇ ଡଟ୍ ଡଟ୍ ଜାଗାରେ ଆମର ଏଲିମେଣ୍ଟ ଲେଖିବା। ତ ଆମେ ବି ଦେଖିବା ବିଗ୍ ଟ୍ୟାଗ୍ କ'ଣ, ନର୍ମାଲ ଏଲିମେଣ୍ଟରୁ ଆମର ବିଗ୍ ଟ୍ୟାଗ୍ଟା କେମିତି ବଡ଼ ହେଉଛି। ତ ତାପରେ ଆମେ ନେକ୍ସଟ କ'ଣ ଯିବା? ସ୍ମଲ୍। ତ ସ୍ମଲ୍ ବିଗ୍ ଟ୍ୟାଗ୍ ଆମର ବଡ଼ କରୁଛି, ସ୍ମଲ୍ ଟ୍ୟାଗ୍ କ'ଣ କରିବ? ଛୋଟ କରିବ। ତ ନର୍ମାଲ ଏଲିମେଣ୍ଟଠୁ ତ ସ୍ମଲ୍ ଟ୍ୟାଗ୍ ଆମର କ'ଣ ଛୋଟ କରିବ। ଏଇଠି ସେୟା ଲେଖିଲା, ତ small element specified that the enclosed text should be display using a smaller font compared with the current font. Current font to ସିଏ smaller font size ଆମକୁ ଶୋ କରିବ। ତ ଏଇ ଜିନିଷଟା ଆମର ସ୍ମଲ୍ ବି ଏଇ ଜିନିଷଟା। ତ ଆମର ସିଣ୍ଟାକ୍ସ ସ୍ମଲ୍ ଏଲିମେଣ୍ଟର କ'ଣ ରହୁଛି ନା ସ୍ମଲ୍ ଟ୍ୟାଗ୍ର ସିଣ୍ଟାକ୍ସ ରହୁଛି, ଫାଷ୍ଟ ଓପନିଂ ଟ୍ୟାଗ୍ ରହିବ, ତାର କ୍ଲୋଜିଂ ଟ୍ୟାଗ୍ ରହିବ, ଭିତରେ ଆମର ଏଲିମେଣ୍ଟ ରହିବ। ତା ଭିତରେ ଆମେ ଯାହା ବି କିଛି ଏଲିମେଣ୍ଟ ଲେଖିବା, ସେଇଟା କରେଣ୍ଟ ଫଣ୍ଟରୁ ସେ ସ୍ମଲର ଫଣ୍ଟରେ ଶୋ ଆମକୁ କରିବ। ତାପରେ ଆମର 6 ନମ୍ବରରେ କ'ଣ ଆସୁଛି? ଗୋଟେ କମନ୍ HTML element ଟ୍ୟାଗ୍ଟେ। ତ ଆମର କ'ଣ ହେଉଛି? ବ୍ଲିଙ୍କ। ବ୍ଲିଙ୍କ ଆମର କ'ଣ କହୁଛି? Surrounding any text with this will close selected text to a blink on view page. ତ ଏଇ ଜିନିଷଟା ପିଲାମାନେ କ'ଣ କହିଲା, ଟିକେ ମାର୍କ କର। ତ ବ୍ଲିଙ୍କ ମାନେ ଆମର ମିଲଧପ ମିଲଧପ ହେବ କି ସ୍କ୍ରଲ୍ ହେବ, ଏଇ ଜିନିଷଟା କହିଲା ଯେ ଆମର surrounding the any text with HTML will cause the selected text to blink on the viewing page. ଆମର ଯେଉଁ ବି ବ୍ଲିଙ୍କ ଟ୍ୟାଗ୍ ଭିତରେ ଯାହା ବି ଆମେ କିଛି ଲେଖୁଥିବା, ସେଇଟା ଆମର ୱେବ୍ ପେଜେସ୍ରେ ବ୍ଲିଙ୍କ କରିବା ପାଇଁ ୟୁଜ୍ କରାଯାଏ। ବୁଝିପାରୁଛ? ଆମର ଡକୁମେଣ୍ଟରେ, ୱେବ୍ ପେଜେସ୍ରେ ବ୍ଲିଙ୍କ କରିବା ପାଇଁ ବ୍ଲିଙ୍କ ଟ୍ୟାଗ୍ ଭିତରେ ଆମେ ଯାହା ବି କିଛି ଟେକ୍ସଟ ଡକୁମେଣ୍ଟ କହୁଛି, ସରି, ଏଲିମେଣ୍ଟ ଆମେ ଦେବା, ସେଇଟା ଆମର ବ୍ଲିଙ୍କ କରିବ ୱେବ୍ ପେଜେସ୍ରେ। ତାପରେ ଆମର ବ୍ଲିଙ୍କର ସିଣ୍ଟାକ୍ସ କ'ଣ ରହୁଛି? ବ୍ଲିଙ୍କର ସିଣ୍ଟାକ୍ସ ବି ସେଟାରୁ ଓପନିଂ ରହୁଛି, କ୍ଲୋଜିଂ ରହୁଛି। ବ୍ଲିଙ୍କର ଆମର ନର୍ମାଲି ଓପନିଂ ଲେଖା ହେଲା, ତାପରେ ସ୍ଲାସ୍ ବ୍ଲିଙ୍କ ଆମର କ୍ଲୋଜିଂ ରହୁଛି, ଭିତରେ ଆମର ଡଟ୍ ଡଟ୍ ଜାଗାରେ ଏଲିମେଣ୍ଟ ରହିବ। ଆମେ ଏଇଟା ବି ପ୍ରାକ୍ଟିକାଲି ଦେଖିବା କ'ଣ ହେଉଛି। ତାପରେ ଆମର ପିଲାମାନେ କିନ୍ତୁ ବ୍ଲିଙ୍କ ଟ୍ୟାଗ୍ଟା ସପୋର୍ଟ କରେନି।
ନେଟସ୍କେପ୍ ନାଭିଗେଟର ବ୍ରାଉଜରକୁ ସପୋର୍ଟ କରେ। ନହେଲେ ଆମର ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରର, ନହେଲେ ଆମର ଗୁଗୁଲ୍ କ୍ରୋମ୍, ନହେଲେ ଏଜ୍ ଫେଜ୍ରେ ଆମର ଏରା ସବୁ ବ୍ଲିଙ୍କ ବଦଳରେ ଆମର କ'ଣ ୟୁଜ୍ ହେଉଛି ନା ମାର୍କ୍ୟୁ ଟ୍ୟାଗ୍ ୟୁଜ୍ ହେଉଛି, ମାର୍କ୍ୟୁ ଟ୍ୟାଗ୍ ୟୁଜ୍ ହେଉଛି। ଆମେ ସେଇଟା ଦେଖିବା। ତ ବ୍ଲିଙ୍କ କଲେ ଏଇଟା କିଛି କାମ କରିବନି ଆମର, ଏଇଟା କେବଳ ୟୁଜ୍ ହେଉଛି। ଏଇଠି ବି ସେଇଆ ଲେଖିଲା, "The blink element is currently only supported by the Netscape Navigator browser." ତ ନେଟସ୍କେପ୍ ନାଭିଗେଟର ବ୍ରାଉଜରରେ, ଏଇଟା ଗୋଟେ ଟାଇପ୍ର ବ୍ରାଉଜର, ତ ଏଇ ବ୍ରାଉଜରରେ ଆମର ବ୍ଲିଙ୍କ ଟ୍ୟାଗ୍ଟା ସପୋର୍ଟ କରୁଛି ଆମର। କିନ୍ତୁ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଗୁଗୁଲ୍ କ୍ରୋମ୍ କିମ୍ବା ଆମର ଏଜ୍, ଯେତିକି ଆଡ଼ଭାନ୍ସ ସବୁ ବ୍ରାଉଜର ରହୁଛି, ସେଥିରେ ମାର୍କ୍ୟୁ ଟ୍ୟାଗ୍ କାମ କରୁଛି। ମାର୍କ୍ୟୁ ଟ୍ୟାଗ୍ରେ ଆମେ ଦେଖିପାରିବା ବ୍ଲିଙ୍କର କାମ କ'ଣ। ତ ଏଇ ବ୍ଲିଙ୍କରେ ଯାହା ବି କାମ ହୁଏ, ମାର୍କ୍ୟୁ ଟ୍ୟାଗ୍ରେ ସେଇଆ ହିଁ କାମ ହୁଏ। ତ ଟ୍ୟାଗ୍ କେବଳ ଚେଞ୍ଜ ହେଇଯାଇଛି। ମାର୍କ୍ୟୁଟା ବି ଆମର ଗୋଟେ ଓପନିଂ ଟ୍ୟାଗ୍, କ୍ଲୋଜିଂ ଟ୍ୟାଗ୍, ସେଇଟା ଆମେ ପ୍ରାକ୍ଟିକାଲି ଦେଖିବା, ଆମେ ସେଇଟାକୁ କେମିତି ୟୁଜ୍ କରିବା। ତ ନେକ୍ସଟ ଆମେ ଯିବା ଆମର ଷ୍ଟ୍ରାଇକ୍। ଷ୍ଟ୍ରାଇକ୍ ଟ୍ୟାଗ୍ ପିଲାମାନେ କ'ଣ କହିଲା? The strike element state that the enclosed text should be display within a horizontal like striking through the text. ତ ପିଲାମାନେ, ଆମର କ'ଣ କହିଲା ନା ଏଇ ଯେଉଁ ଷ୍ଟ୍ରାଇକ୍ଟା, ଷ୍ଟ୍ରାଇକ୍ ଟ୍ୟାଗ୍ ଭିତରେ ଆମେ ଯାହା ବି କିଛି ଲେଖିବା, ଷ୍ଟ୍ରାଇକ୍ ଭିତରେ ଗୋଟେ ପଡ଼ିଯିବ ଗାର। ଗାର ଧର ମୁଁ ଏଇଠି ଧର ଷ୍ଟ୍ରାଇକ୍ ଏଲିମେଣ୍ଟ ଉପରେ ସିଲେକ୍ଟ କରିକି ମୁଁ ଏଇଠି ଗଲି, ଏଇଠି ମୋର ଷ୍ଟ୍ରାଇକ୍ ଥ୍ରୋ ଅଛି। ମୋର ଏଇଟା ଯେଉଁ ଟେକ୍ସଟ ଡକୁମେଣ୍ଟରେ ଅଛି। ଷ୍ଟ୍ରାଇକ୍ ଥ୍ରୋ ଯଦି ସିଲେକ୍ଟ କଲି, ଦେଖ, ଏଲିମେଣ୍ଟ ଉପରେ ଗୋଟେ ଗାର ପଡ଼ିଯାଇଛି। ଏଲିମେଣ୍ଟ ଉପରେ ଦେଖ, ହ୍ୱାଇଟ୍ ଗାର ଗୋଟେ ପଡ଼ିଯାଇଛି। ତ ସେମ୍ ଜିନିଷ ଆମର ବ୍ରାଉଜରରେ କରେ, ଗୋଟେ ମାନେ ଟେକ୍ସଟ ଉପରେ କିମ୍ବା ଏଲିମେଣ୍ଟ ଉପରେ ଗାର ପକାଇ ଦିଏ। ତ ଷ୍ଟ୍ରାଇକ୍ ଟ୍ୟାଗ୍ ଭିତରେ ଆମେ ଯାହା ବି କିଛି ଡିଫାଇନ୍ କରିବା, ଯାହା ବି କିଛି ଟେକ୍ସଟ ଲେଖିବା, ତା ଉପରେ ଗୋଟେ ମାନେ ଟେକ୍ସଟ ଭିତରେ ସିଏ ଗୋଟେ ହରାଇଜେଣ୍ଟାଲ ଷ୍ଟ୍ରାଇକ୍ ପକାଇ ଦିଏ। ତ ସେମ୍ ଜିନିଷ ଏଇଠି କହିଲା। ଆମର ତାର ସିଣ୍ଟାକ୍ସ ରହୁଛି, ଷ୍ଟ୍ରାଇକ୍ର ଓପନିଂ ଟ୍ୟାଗ୍ ଅଛି, କ୍ଲୋଜିଂ ଟ୍ୟାଗ୍ ଅଛି। ତ ଷ୍ଟ୍ରାଇକ୍ର ଆମର ଓପନିଂଟା ଆମର ନର୍ମାଲି ଷ୍ଟ୍ରାଇକ୍ ଲେଖିବା, କ୍ଲୋଜିଂଟା ସ୍ଲାସ୍ ଷ୍ଟ୍ରାଇକ୍ ଲେଖିଲେ ଆମର ଷ୍ଟ୍ରାଇକ୍ ଟ୍ୟାଗ୍ କାମ କରିବ। ଡଟ୍ ଡଟ୍ ଜାଗାରେ ଆମର ଟେକ୍ସଟ ବା HTML କିଛି ଆମର ଯାହା ବି କିଛି ଶୋ କରିବାକୁ ଚାହୁଁଛନ୍ତି ୱେବ୍ ପେଜେସ୍, ସେଇଆ ହିଁ ଲେଖାଯିବ। ତାପରେ ଆମର 8 ନମ୍ବରରେ କ'ଣ କହିଲା? ସବସ୍କ୍ରିପ୍ଟ। ପିଲାମାନେ, ତମେ ମ୍ୟାଥରେ ଜାଣିଥିବ ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ, ତ ଏଇଟା ବି ଜାଣିଥିବ। ସବସ୍କ୍ରିପ୍ଟ କ'ଣ କହିଲା? The subscript element specify that the enclosed text should be displayed as a subscript using the smaller font compared to the rest of the text. ତ ପିଲାମାନେ, ଏଇଟା ଆମର କ'ଣ କହିଲା? ସବସ୍କ୍ରିପ୍ଟ ମାନେ ଆମର ତଳେ ରହିବ, ସୁପରସ୍କ୍ରିପ୍ଟ ମାନେ ଉପରେ ରହିବ। ତ ଏଇଠି ଆମେ ଦେଖିପାରୁଥିବ ବି, ମାନେ ଦେଖିପାରୁଥିବ ଆମର କ'ଣ ରହିଲା। ନର୍ମାଲି ଆମେ ସେଇଟା ଦେଖେଇବା। ସବସ୍କ୍ରିପ୍ଟ ଆମର କ'ଣ କହିଲା? ଆମର ସବସ୍କ୍ରିପ୍ଟ କହିଲା ଯେ ଆମର ତଳେ ରହିବ, ସୁପର ମାନେ ଉପରେ ରହିବ। ତ ଏଇଠି ତମେ ଦେଖିପାରୁଥିବ ଆଉଟପୁଟ୍ରେ ବି ଆମର ସବସ୍କ୍ରିପ୍ଟରେ ଆମର ତଳେ ରହିଛି ଜିନିଷଟା, ସୁପରସ୍କ୍ରିପ୍ଟରେ ଉପରେ ରହିଛି, ତାର ପାୱାର ହେଇଛି ଯେଉଁ ଉପରେ ଭଳିଆ। ସେମ୍ ଜିନିଷ ଆମର ଏଇଠି ବି ଦେଖିବା। ଆମେ ପ୍ରାକ୍ଟିକାଲି ଜିନିଷଟା କରିକି ଦେଖିବା, ତ ଟେନସନ୍ ନେବାର କିଛି କଥା ନାହିଁ। ତ subscript element specify that the enclosed text should be display as a subscript using the smaller font. Smaller font ହେଇକି ସିଏ ଆମର ସବସ୍କ୍ରିପ୍ଟ ଟାଇପ୍ର ଦେଖାଯିବ compare to the rest of font. ଆଉ ଯେତିକି ରେଷ୍ଟ ଅଫ୍ ଫଣ୍ଟ ରହିଲା, ସିଏ ନର୍ମାଲ ଦେଖାଯିବ। ଆମର ସବସ୍କ୍ରିପ୍ଟଟା କ'ଣ କହିଲା? ସ୍ମଲ୍ ଦେଖାଯିବ, ଟିକେ ଉପରେ ଦେଖାଯିବ, ମାନେ ଲେଟରଟା ଲେଖା ହେଇଛି ତା ଜଷ୍ଟ ଉପରକୁ ଟିକେ, ସରି, ତଳେ ଟିକେ ଦେଖାଯିବ। ତଳେ ସୁପରସ୍କ୍ରିପ୍ଟଟା ଆମର ଉପରେ ଦେଖାଯିବ, ତଳେ ଦେଖାଯିବ। ସ୍କୋୟାର ଜାଗାରେ ସ୍କୋୟାରଟା ଆମର ସୁପରସ୍କ୍ରିପ୍ଟ ହେଇଯାଉଛି। ଆମର ଯେମିତି ଏକ୍ସ ସ୍କୋୟାର, ସ୍କୋୟାରଟା ପିଲାମାନେ ଦେଖିଥିବ, ସେଇଟା ସୁପରସ୍କ୍ରିପ୍ଟ ହେଉଛି, ସବସ୍କ୍ରିପ୍ଟଟା ତାର ତଳେ ଦେଖାଯିବ। Log n, log m, log to the power n ଏଇଭଳିଆ, ସରି, ଲଗ୍ ଏନ୍ର ତାର ଇଏ ଟୁ ଲେଖା ହେଉଛି, ଯେଉଁଟା ସେଟା ସବୁ ତଳେ ଲେଖା ହେଉଛି। ତ ସେମ୍ ଜିନିଷ ଏଇଠି ଆମର ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ ୟୁଜ୍ ହେଉଛି। ସବସ୍କ୍ରିପ୍ଟର ଆମର ସିଣ୍ଟାକ୍ସ କ'ଣ ରହୁଛି? ସବସ୍କ୍ରିପ୍ଟ ଆମକୁ ପୁରା ଲେଖିବାକୁ ପଡ଼ିବନି। SUB ଯଦି ତମେ ଟ୍ୟାଗ୍ ଭିତରେ ଲେଖିଦେବ, ତାର କ୍ଲୋଜିଂ ଟ୍ୟାଗ୍ ରହୁଛି /sub। ତ /sub ଲେଖିଦେଲେ ଆମର ସବସ୍କ୍ରିପ୍ଟ କାମ କରିବ। ତା ଭିତରେ ଆମେ ଯାହା ବି କିଛି ଲବା, ସେ ଆମର ସବସ୍କ୍ରିପ୍ଟରେ ଶୋ କରିବ ଆମର ଡକୁମେଣ୍ଟରେ। ତାପରେ ଆମର କ'ଣ କହିଲା? ସୁପରସ୍କ୍ରିପ୍ଟ। ତ ସୁପରସ୍କ୍ରିପ୍ଟ ପିଲାମାନେ ସେଇଆ, ଆମର ସୁପରସ୍କ୍ରିପ୍ଟ ସ୍କୋୟାର ଜାଗାରେ ଶୋ କରିବ। ତ the superscript element specify that the enclosed text should be display as a superscript using smaller font compared to the rest of the text. ତ ପିଲାମାନେ, ଏଇ ଜିନିଷଟା ସେଇଆ କହିଲା ଯେ ସୁପରସ୍କ୍ରିପ୍ଟ ଆମର ସବୁବେଳେ ଉପରେ ଦେଖାଯିବ, ଗୋଟେ ସ୍ମଲର ଫଣ୍ଟରେ ଦେଖାଯିବ, ଆଜ୍ କମ୍ପେୟାର ଟୁ ନର୍ମାଲ ଟେକ୍ସଟରେ ଦେଖାଯିବ ସୁପରସ୍କ୍ରିପ୍ଟଟା। ତ ସୁପରସ୍କ୍ରିପ୍ଟଟା ଆମେ କେମିତି ତାର ସିଣ୍ଟାକ୍ସ ରହୁଛି ୟୁଜ୍ କରିବା। ସୁପରସ୍କ୍ରିପ୍ଟଟା ପାଇଁ ଆମେ ଏସ୍ ସବସ୍କ୍ରିପ୍ଟ ପାଇଁ ଆମେ ଲେଖୁଥିଲେ ସବ୍, ସୁପର ପାଇଁ ଲେଖିବା SUP, ସପ୍। ତ ସପ୍ ଲେଖିଦେଲେ ଆମର ଓପନିଂ ଟ୍ୟାଗ୍ରେ, ତାର କ୍ଲୋଜିଂ ଟ୍ୟାଗ୍ ବି ଅଛି, ସ୍ଲାସ୍ ସପ୍ ଲେଖିଦେଲେ ତା ଭିତରେ ଆମେ ଯାହା ବି କିଛି ଡକୁମେଣ୍ଟରେ ୟୁଜ୍ କରିବାକୁ ଚାହୁଁଛନ୍ତି, ଡକୁମେଣ୍ଟ ଆମେ ସ୍ପେସିଫାଏ କରିଦେଲେ।
ତ ସେଇଟା ଆମର ସୁପର ସ୍କ୍ରିପ୍ଟ ଆକାରରେ ଆମର ୱେବ୍ ପେଜେସ୍ରେ ଶୋ କରିବ। ତାପରେ ନେକ୍ସଟ ଆମେ 10 ନମ୍ବର ଟ୍ୟାଗ୍କୁ ଯିବା। ଏଇଟା ଆମର ଲାଷ୍ଟ ଟ୍ୟାଗ୍, ମାନେ କମନ୍ ଏଲିମେଣ୍ଟ ଟ୍ୟାଗ୍ ଯେଉଁଟା ଗୋଟେ HTMLରେ ରୁହେ। ତ ଟାଇପ୍ ରାଇଟର। ତ ଟାଇପ୍ ରାଇଟରର ପିଲାମାନେ କ'ଣ ଜାଣିଥିବ, ମାନେ ଟ୍ୟାଗ୍ର? ତ ସିମ୍ପଲି ତୁମେମାନେ ଦେଖିଥିବ କେଉଁ ଫିଲ୍ମରେ ଆମର ଟାଇପ୍ ରାଇଟର ରୁହେ, କିମ୍ବା ଟାଇପ୍ ରାଇଟରରେ ଯାହା ବି କିଛି ଲେଖା ହେଇଥିବ, ସେ ଯେଉଁ ଡକୁମେଣ୍ଟଟାକୁ ଟିକେ ଦେଖିବ, ତାର ଫଣ୍ଟ ଗୋଟେ ଟାଇପ୍ ରାଇଟରର ଅଲଗା ଥିବ। ତାର ଫଣ୍ଟ ବି ଏଇଠି ଆମେ ଯଦି ୟୁଜ୍ କରିବା, ଏଇଠି ଦେଖିପାରୁଥିବ, ମୁଁ ଯଦି ଏଇଠି ଟାଇପ୍ ରାଇଟର ମାରିବି ଗୋଟେ, ତ ସରି, ଏଠି ଆସୁନି ଆମର। ସେଇଟା ଯେଉଁ ୱେବ୍ ପେଜେସ୍ ପାଇଁ ଆମର କାମ କରିବ। ୱେବ୍ ପେଜେସ୍ରେ ଗୋଟେ ଟାଇପ୍ ରାଇଟରର ଫଣ୍ଟ ଅଛି। ତ ସେଇ ଫଣ୍ଟରେ ଆମର ଏଇଟା ଆମର ଯେମିତି ଆମର ଗୋଟେ ଏଇଟା ଏରିଏଲ୍ ଫଣ୍ଟ ପଡ଼ିଛି, ତ ଏରିଏଲ୍ ଫଣ୍ଟ ଯେମିତି ଶୋ କରୁଛି, ଏରିଏଲ୍ ଫଣ୍ଟର ଷ୍ଟାଇଲ୍ ଏମିତି, ସେମିତି କ୍ୟାବ୍ରିଲର ଅଲଗା, ସବୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ମେଞ୍ଚେ ରହିଛି। ତ ଟାଇପ୍ ରାଇଟର ଭିତରେ ଆମେ ଯାହା ବି କିଛି ଲେଖିଦେବ, ସେଇଟା ଆମର ଟାଇପ୍ ରାଇଟର ଭଳିଆ ଶୋ କରିବ, ମାନେ ଟାଇପ୍ ରାଇଟର ଫଣ୍ଟରେ ଶୋ କରିବ। ତ ଟାଇପ୍ ରାଇଟର ଫଣ୍ଟ ସେଇ ସେମ୍ ଜିନିଷ ଏଇଠି କହିଲା, type teletype element specify the text should be render in the fixed width typewriter font। ତାର ଫିକ୍ସଡ ୱିଥ୍ ରହିଥିବ, ତାପରେ ଆମର ତାର ଟାଇପ୍ ରାଇଟର ଫଣ୍ଟରେ ଆମର ଶୋ କରିବ। ତାର ସିଣ୍ଟାକ୍ସ କ'ଣ ରହୁଛି? TT TT opening tag ରହୁଛି, ତାର କ୍ଲୋଜିଂ ଟ୍ୟାଗ୍ ବି ରହୁଛି। ତ ଓପନିଂ ଟ୍ୟାଗ୍ ଭିତରେ ଆମେ ଓପନିଂ ଟ୍ୟାଗ୍, କ୍ଲୋଜିଂ ଟ୍ୟାଗ୍ ଭିତରେ ଆମର ତାର ଏଲିମେଣ୍ଟଟା ଲେଖିବା। ତ ଓପନିଂ ଟ୍ୟାଗ୍ ଆମର TT ରହିଲା, ତାପରେ କ୍ଲୋଜିଂ ଟ୍ୟାଗ୍ /TT ରହିଲା। ତ ପିଲାମାନେ, ଆମର ଏତିକି 10ଟା ରହୁଛି ଆମର ନର୍ମାଲ HTMLର କମନ୍ ଏଲିମେଣ୍ଟ ଟ୍ୟାଗ୍। ତ bold, italic, underline, big, small, blink, strike, subscript, superscript, typewriter। ତ ଆମେ ପିଲାମାନେ, ମୁଁ କ'ଣ କରିଛି ନା ସିମ୍ପଲି ଏରାକୁ ଗୋଟେ ଗୋଟେ ଦେଖିବା ଅପେକ୍ଷା ମୁଁ ଗୋଟିଏ HTML document ନେଇଯାଇଛି। ତ ତା ଭିତରେ ମୁଁ ସବୁ ଟ୍ୟାଗ୍ ୟୁଜ୍ କରିଦେଇଛି। ତ ସବୁ ଟ୍ୟାଗ୍କୁ ଗୋଟେ ଜାଗାରେ ୟୁଜ୍ କରିଦେଇଛି। ତ ଏକାଥରେ ରନ୍ କରିବା, ଆମେ ସବୁ ଟ୍ୟାଗ୍ର ୟୁଜ୍ କ'ଣ ସେଠି ମୁଁ ତୁମକୁ ଜାଣିପାରିବା, ବୁଝେଇ ପାରିବା। ତ ମୁଁ ଏଇଠି ସିମ୍ପଲି ଲେଖିଦେଇଛି ଆମର କୋଡ଼୍ଟା। ତ ଗଲି ସିମ୍ପଲି ନେଇକି ନୋଟ୍ ପ୍ୟାଡ଼୍ରେ ପେଷ୍ଟ କରିବି। ମୁଁ ଆଉ ଗୋଟେ ପେଜ୍ ତିଆରି କରିବି, ନେଇକି ପେଷ୍ଟ କଲି। ତ ପିଲାମାନେ, ତୁମେ ମୋତେ କହୁଥିବ, ଭାଇ, ଏଠି କପି କରୁଛ କ'ଣ ପାଇଁ, ପେଷ୍ଟ କରୁଛ କ'ଣ ପାଇଁ? ତ ପିଲାମାନେ, ମୁଁ ଟାଇମ୍ ବଞ୍ଚେଇବାକୁ ଚାହୁଁଛି, ନା କି ମୁଁ ଏତେ ଜିନିଷ ଏଇଠି ଲେଖିବି, ତୁମର ଟାଇମ୍ ୱେଷ୍ଟ ହେବ। ତ ଏତେ ଜିନିଷ ଲେଖିବା ଅପେକ୍ଷା ମୁଁ ସିମ୍ପଲି ମୁଁ ସେଇଟା ଆଗରୁ ତିଆରି କରିକି ରଖିଛି, ତ ମୁଁ ସେଇଟାକୁ ସେଇଠୁ କପି କରୁଛି, ଆଣିକି ତୁମକୁ ପେଷ୍ଟ କରିକି ଡାଇରେକ୍ଟ ରନ୍ କରିକି ଦେଖାଉଛି। ତ ମୁଁ ଏଇଠି କିଛି ଟେନସନ୍ ନେବାର ନାହିଁ। ମୁଁ ଏଇଠି ତୁମକୁ ଡିଟେଲରେ ବୁଝେଇବି ଜିନିଷଟା କ'ଣ ଲେଖିଛି, କ'ଣ ନାହିଁ। ଯାହା ବି କିଛି ମୁଁ ଯେତେବେଳେ କରେ, ସେମ୍ ଜିନିଷ କରେ, ସେଠୁ ଲେଖିକି ଡକୁମେଣ୍ଟରେ ମୁଁ ରଖିଦେଇଥାଏ। ତ ସେଠୁ ମୁଁ କପି କରିକି ଆଣିକି ତୁମକୁ ଆଉଟପୁଟ୍ ଦେଖେଇ, ପ୍ରାକ୍ଟିକାଲି ୟୁଜ୍ କରିକି ଦେଖେଇ। ମୋତେ ଆଉ ବାର ବାର ଏରା ଏତେ ଜିନିଷ ଲେଖିବାକୁ ପଡ଼ିବନି, ଟାଇମ୍ ୱେଷ୍ଟ ହେବନି ଆମର। ଲେଖିବାକୁ ଯାହାହେଲେ 4-5 ମିନିଟ୍ ଲାଗିବ ଏତେ ସବୁ ଜିନିଷ, ତ ଲେଖିବାକୁ ଆମର ଟାଇମ୍ ବଞ୍ଚିଯିବ। ତ ସେତିକି ଟାଇମ୍ ଭିତରେ ଆମେ ଏକ୍ସଟ୍ରା କିଛି ପଢ଼ିପାରିବା। ତ ପିଲାମାନେ, ଏଇ ଟ୍ୟାଗ୍ରେ ଆମର କ'ଣ ଲେଖିଲା, ତୁମେ ଯଦି ଦେଖିପାରୁଥିବ, ଆମର ଫାଷ୍ଟ ରହିଲା ଯାହା ଫାଷ୍ଟ ଆମର HTML tag mandatory ରହିବ, କାରଣ HTML ଭିତରେ ଆମେ ଯାହା ବି କିଛି ଲେଖିବା, ତ ଆମର HTMLର ହିଁ ରହିବ। ତ ତାପରେ HTML ପରେ ଆମର ହେଡ଼୍ ଟ୍ୟାଗ୍ ରହିଲା। ହେଡ଼୍ ଟ୍ୟାଗ୍ ଭିତରେ ଆମର ଟାଇଟେଲ୍ ଟ୍ୟାଗ୍ ରହୁଛି। ଟାଇଟେଲ୍ରେ ଯାହା କିଛି ରଖିବା, ଆମର କେଉଁଠି ଶୋ କରିବ ନା ଟ୍ୟାବ୍ରେ ଶୋ କରିବ, ମାନେ ବ୍ରାଉଜରର ଟ୍ୟାବ୍ରେ ଶୋ କରିବ। ତ ଏଇଠି ଟାଇଟେଲ୍ ଆମର କ'ଣ ଲେଖିଛି? Using column common element। Title tag ବି ଆମର opening closing tag। Once body head tag ଆମର କମ୍ପ୍ଲିଟ୍ ହେଇଗଲା, ତାପରେ ବଡି ଭିତରେ ଆମେ ଯାହା ଚାହୁଁଛନ୍ତି ଲେଖିବା। ତ ବଡି ଭିତରେ ଫାଷ୍ଟ ଆମର କ'ଣ ଥିଲା? 1 number tag, bold tag. ତ ବୋଲ୍ଡ ଟ୍ୟାଗ୍, ବି ଟ୍ୟାଗ୍ ଭିତରେ ଆମେ ତାର ଓପନିଂ ଅଛି, କ୍ଲୋଜିଂ ଅଛି। ବି ଟ୍ୟାଗ୍ ଭିତରେ ଆମର ଡିଫାଇନ୍ କରାଯିବ। ତ ବି ଟ୍ୟାଗ୍ ଭିତରେ ମୁଁ ସିମ୍ପଲି କ'ଣ ଲେଖିଲି? This is bold tag। ତ ଏ ପିଲାମାନେ, ଏଇଟା କ'ଣ ହେଇଯିବ ନା ଟିକେ ମୋଟା ଆସିବ। ମୋଟା ମାନେ ତାର ୱିଥ୍ ଟିକେ ମୋଟେଇଯିବ। ତାପରେ ମୁଁ କ'ଣ, ବୋଲ୍ଡ ଟ୍ୟାଗ୍ର ଏଣ୍ଡିଂ ହେଇଗଲା। ତାପରେ ମୁଁ ୟୁଜ୍ କରିଛି BR ନା ଲାଇନ୍ ବ୍ରେକ୍ ଟ୍ୟାଗ୍। ତ ଲାଇନ୍ ବ୍ରେକ୍ ଟ୍ୟାଗ୍ ମାନେ ତୁମେ ଏଇଠି ତାର ଦେଖିପାରିବ ପ୍ରାକ୍ଟିକାଲ। ତ ଲାଇନ୍ ବ୍ରେକ୍ ଟ୍ୟାଗ୍ ମାନେ ବୋଲ୍ଡ ଟ୍ୟାଗ୍ ପରେ ଆମର ଗୋଟେ ନ୍ୟୁ ଲାଇନ୍ରେ ଏଟା ଶୋ କରିବ। ସେମିତି ସବୁ ଜାଗାରେ BR BR tag ଦେଇଛି, ସବୁ ଏରା ଗୋଟେ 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 ନ୍ୟୁ ଲାଇନ୍ରେ ଶୋ କରିବ। ଯଦି BR tag ନ ଦେଇଥାନ୍ତି, ତ ବୋଲ୍ଡ ଟ୍ୟାଗ୍ ପରେ ଏଇ ସିଧା ଲାଇନ୍ରେ ଆମର ଶୋ କରିଥାନ୍ତା ଇଟାଲିକ୍ ଟ୍ୟାଗ୍ଟା। ତ ମୁଁ ଲାଇନ୍ ବାଇ ଲାଇନ୍ ଶୋ କରିବା ପାଇଁ BR tag use କରିଛି। ତୁମେ ବି ୟୁଜ୍ କରିପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବୋଲ୍ଡ ଟ୍ୟାଗ୍ ପରେ ଆମର କ'ଣ କହିଲା? Italic tag. Italic tag ପାଇଁ ଆମେ I ଲେଖୁନି, ଇଟାଲିକ୍ ଟ୍ୟାଗ୍ I, ତାର ଓପନିଂ ଟ୍ୟାଗ୍ ହେଉଛି I ଆମର, ତାର କ୍ଲୋଜିଂ ଟ୍ୟାଗ୍ ହେଉଛି /i। ତାରି ଭିତରେ ଆମର ଇଟାଲିକ୍ ଟ୍ୟାଗ୍ ଡିଫାଇନ୍ କରାଯାଏ। ତ ମୁଁ ଏଠି ସିମ୍ପଲି ଲେଖିଛି "This is italic tag"। ତାପରେ ଗୋଟେ BR ଦେଇଛି ନେକ୍ସଟ ଲାଇନ୍କୁ ଯିବା ପାଇଁ। ତାପରେ ଅଣ୍ଡରଲାଇନ୍ ଟ୍ୟାଗ୍ ଆମର ରହୁଛି, ଅଣ୍ଡରଲାଇନ୍। ତ ଅଣ୍ଡରଲାଇନ୍ ଟ୍ୟାଗ୍ ପାଇଁ ଆମର ରହୁଛି you, you ଲେଖା ହେଉଛି। ଏଇଟା ଗୋଟେ ଓପନିଂ ଟ୍ୟାଗ୍, ତାର କ୍ଲୋଜିଂ ଟ୍ୟାଗ୍ ହେଉଛି /u। ତା ଭିତରେ ମୁଁ ଲେଖିଛି "This is underline tag"। ତାମାନେ ଏଇଟା କ'ଣ କରିବ ନା ଅଣ୍ଡରଲାଇନ୍ କରିଦେବ। ଇଟାଲିକ୍ଟା ଆମର ଦେଢ଼ିଆ ତେର୍ଛା କରିଦେଉଥିଲା, ବୋଲ୍ଡଟା ଆମର ମୋଟେଇ ଦେଉଥିଲା ଟିକେ ଲେଟରକୁ।
ତାପରେ ବିଆର୍ ଟ୍ୟାଗ୍ ୟୁଜ୍ କରିଛି ନେକ୍ସଟ ଲାଇନ୍କୁ ଯିବା ପାଇଁ। ତାପରେ ଆମର ବିଗ୍ ଟ୍ୟାଗ୍ ୟୁଜ୍ କରିଛି। ବିଗ୍ ଟ୍ୟାଗ୍ ଆମର ୟୁଜ୍ କରିଛି। ବିଗ୍ ଟ୍ୟାଗ୍ଟା କେମିତି ଲେଖନ୍ତି? ସିମ୍ପଲି ଟ୍ୟାଗ୍ ଭିତରେ ଦୁଇଟା ଆଙ୍ଗେଲ ବ୍ରାକେଟ୍ ଭିତରେ ବିଗ୍ ଲେଖିଦେବ, ତାର କ୍ଲୋଜିଂ ଟ୍ୟାଗ୍ ସ୍ଲାସ୍ ବିଗ୍ ରହୁଛି। ତାପରେ ଆମର ବିଗ୍ ଟ୍ୟାଗ୍ ଭିତରେ ମୁଁ ନର୍ମାଲି ଲେଖିଛି "This is big tag." Big tag ମାନେ କ'ଣ କରିବ? ଆମର ଯାହା ବି କିଛି ନର୍ମାଲ ଏଲିମେଣ୍ଟ ଥିବ, ଦେଖିପାରୁଥିବ ଏଇଠି ଆମର ନର୍ମାଲ ଏଲିମେଣ୍ଟ ଏରା ଗୋଟେ ଗୋଟେ ରହୁଛି। ବ୍ରାଉଜରରେ ଶୋ କରିବ ନର୍ମାଲ ଏଲିମେଣ୍ଟଠୁ ଏଇଟା ଟିକେ ବଡ଼ ଦେଖାଯିବ, ବିଗ୍ ହେଇଯିବ, ବଡ଼ ଦେଖାଯିବ। ତାପରେ ମୁଁ ଗୋଟେ ବିଆର୍ ଟ୍ୟାଗ୍ ନେକ୍ସଟ ଲାଇନ୍କୁ ଆସିବା ପାଇଁ ୟୁଜ୍ କରିଛି। ତାପରେ ବିଗ୍ ଟ୍ୟାଗ୍ ପରେ ଆମର ରହିଲା ସ୍ମଲ୍ ଟ୍ୟାଗ୍। ସ୍ମଲ୍ ଟ୍ୟାଗ୍ ପାଇଁ ସ୍ମଲ୍ ଲେଖା ହେଉଛି ଆଙ୍ଗେଲ ବ୍ରାକେଟ୍ ଭିତରେ, ତାର କ୍ଲୋଜିଂ ଟ୍ୟାଗ୍ ରହୁଛି ସ୍ମଲ୍ ସ୍ଲାସ୍ ସ୍ମଲ୍। ତାପରେ ନେକ୍ସଟ ଲାଇନ୍କୁ ଆସିବା ପାଇଁ ବିଆର୍ ଲେଖା ହେଉଛି। ସ୍ମଲ୍ ଟ୍ୟାଗ୍ ଭିତରେ ସିମ୍ପଲି ଲେଖିଛି "This is small tag." ଏଟା ନର୍ମାଲ ଟେକ୍ସଟକୁ ଆଉ ଟିକେ ଛୋଟ ହେଇଯିବ। ତ ସେମ୍ ଜିନିଷ। ତ ପିଲାମାନେ, ଆମର ଏଇଠି ବ୍ଲିଙ୍କ ଲେଖିଛି। ବ୍ଲିଙ୍କଟା ଆମର କାମ କରୁନି, ଦେଖିବ ବି ସେଠି ଆମର କାମ କରୁନଥିବ। ତ ବ୍ଲିଙ୍କ ଆମର କ'ଣ କରୁଛି ପିଲାମାନେ? ବ୍ଲିଙ୍କ ଟ୍ୟାଗ୍ ଭିତରେ ବ୍ଲିଙ୍କ ଲେଖା ହେଉଛି। ତାପରେ "This is blink tag" ଲେଖିଲି। ତାପରେ ବ୍ଲିଙ୍କ ଟ୍ୟାଗ୍ର ସ୍ଲାସ୍ ଦେଇକି ତାର କ୍ଲୋଜିଂ ଟ୍ୟାଗ୍ ଲେଖିଦେଲି ବ୍ଲିଙ୍କ। ତାପରେ ଆମର ବିଆର୍ ଟ୍ୟାଗ୍ ଗୋଟେ ଦିଆହେଇଛି। ବିଆର୍ ଟ୍ୟାଗ୍ଟା ଆମର ନର୍ମାଲି ତ ମାନେ ନେକ୍ସଟ ଲାଇନ୍କି ଆସିବା ପାଇଁ। ତ ପିଲାମାନେ, ସେଇଠି ବି ତୁମକୁ ରନ୍ କରି ଦେଖେଇବି। ବ୍ଲିଙ୍କ ଟ୍ୟାଗ୍ଟା ଆମର କାମ କରୁନି। ବ୍ଲିଙ୍କ ଟ୍ୟାଗ୍ ଏଠି, ବ୍ଲିଙ୍କ ଟ୍ୟାଗ୍ ପରେ ଆମର ବିଗ୍ ବ୍ଲିଙ୍କ ଟ୍ୟାଗ୍ର ଏଇ ମାନେ ଅଲ୍ଟରନେଟ୍ରେ ଆମେ ମାର୍କ୍ୟୁ ଟ୍ୟାଗ୍ ୟୁଜ୍ କରୁଛନ୍ତି। ତ ମାର୍କ୍ୟୁ ଟ୍ୟାଗ୍ ମୁଁ ଏଇଠି ନେଇନି, ତୁମକୁ ନେଇକି ଦେଖେଇ ବି ଦେବି, କିଛି ଟେନସନ୍ ନେବାର ନାହିଁ, ନେଇକି ଦେଖେଇଦେବି କେମିତି କାମ କରେ ବ୍ଲିଙ୍କର କାମ। ତାପରେ ଆମର ଷ୍ଟ୍ରାଇକ୍ ଟ୍ୟାଗ୍, ଆମର ଷ୍ଟ୍ରାଇକ୍ ନର୍ମାଲି ଆଙ୍ଗେଲ ବ୍ରାକେଟ୍ ଭିତରେ ଷ୍ଟ୍ରାଇକ୍ ଲେଖିଦେଲେ, ତାର କ୍ଲୋଜିଂ ଟ୍ୟାଗ୍ ରହୁଛି ସ୍ଲାସ୍ ଷ୍ଟ୍ରାଇକ୍। ତା ମାନେ ଏଇଟା କ'ଣ କରିବ ନା ଏଇ ଟେକ୍ସଟ ଭିତରେ ଗୋଟେ ଗାର ପକାଇଦେବ, ଷ୍ଟ୍ରାଇକ୍ ଥ୍ରୋ, ମାନେ ମଝିରେ ଗୋଟେ ଅଣ୍ଡର ମାନେ ହରାଇଜେଣ୍ଟାଲ ଗାର ପକାଇଦେବ। "This is strike tag" ଲେଖିଦେଲି। ତାପରେ ନେକ୍ସଟ ଲାଇନ୍କି ଯିବା ପାଇଁ ବିଆର୍ ଟ୍ୟାଗ୍ ଦେଇଦେଲି। ତାପରେ ପିଲାମାନେ, ଏଇଟା କ'ଣ କରିନି, ଏ ଦେଖ, ଏଇଟା ମୁଁ ଗୋଟେ ଟ୍ୟାଗ୍ ଭିତରେ ଲେଖିନି, ଏରା ସବୁ ଗୋଟେ ଗୋଟେ ଟ୍ୟାଗ୍ ଭିତରେ ଲେଖୁଥିଲି। ଏଇଟା ଗୋଟେ ନର୍ମାଲି ଟେକ୍ସଟ, ମାନେ ନର୍ମାଲି ବାହାରେ ଲେଖିଥିଲି ଟ୍ୟାଗ୍ ଭିତରେ। ଆମର ଟ୍ୟାଗ୍ ଏଇଠୁ ଆରମ୍ଭ ହେଲା ସବ୍ ଜାଗାରୁ। ତ ଏଇଟା ଗୋଟେ ସବସ୍କ୍ରିପ୍ଟ ଟ୍ୟାଗ୍। ସବସ୍କ୍ରିପ୍ଟ ଟ୍ୟାଗ୍ ମାନେ ସବ୍ରୁ ଆରମ୍ଭ ହେଉଛି, ମାନେ ତାର ଟ୍ୟାଗ୍ ନେମ୍ଟା ସବ୍ ରହୁଛି। ତ ଆଙ୍ଗେଲ ବ୍ରାକେଟ୍ ଭିତରେ ସବ୍ ଲେଖିଲି, ତାର କ୍ଲୋଜିଂ ଟ୍ୟାଗ୍ ରହୁଛି ସ୍ଲାସ୍ ସବ୍। ତ ତା ଭିତରେ ଲେଖିଲି "This is subscript tag." ତାମାନେ ପିଲାମାନେ, ଏଇଟା ନର୍ମାଲ ଟେକ୍ସଟ, ବ୍ରାଉଜରରେ ନର୍ମାଲି ଏଇଟା ଶୋ କରିବ। ଖାଲି ଆମର ଟ୍ୟାଗ୍ ଯେତିକି ପଡ଼ିଛି, ନର୍ମାଲି ଏତିକି ପଡ଼ିଛି। ତ ସବସ୍କ୍ରିପ୍ଟ ଟ୍ୟାଗ୍ ଏତିକି ହିଁ ପଡ଼ିଛି। ତ ଏଇ ଯେଉଁ ଜିନିଷଟା "This is subscript tag", ଏଇଟା ହିଁ କାମ କରିବ, ନା କି ଏଇଟା ନର୍ମାଲ ଟେକ୍ସଟ ଭଳିଆ ଦେଖେଇବ। ଏଇଟା ହିଁ ସବସ୍କ୍ରିପ୍ଟ ହେଇକି କାମ କରିବ। ତ ଏଇଟା ନର୍ମାଲି ଆମର ତଳେ ଟିକେ ଆସିବ। ଏଇ ଯେଉଁ ନର୍ମାଲ ଟେକ୍ସଟକୁ ଲେଖା ହେଇଛି, ନର୍ମାଲ ଟେକ୍ସଟର ଏଇ ତଳେ ଟିକେ ଆସିବ। ତ ଏତିକି ହିଁ ଆମର କାମ କରିବ। ତାପରେ ବିଆର୍ ଟ୍ୟାଗ୍ ଗୋଟେ ଦିଆହେଇଛି ନେକ୍ସଟ ଲାଇନ୍କି ଆସିବା ପାଇଁ। ତାପରେ ସେମ୍ ଜିନିଷ ଆମର ସୁପର ସ୍କ୍ରିପ୍ଟ ପାଇଁ ୟୁଜ୍ ହେଇଛି। ନର୍ମାଲ ଟେକ୍ସଟ ଲେଖିଦେଇଛି, ସୁପର ସ୍କ୍ରିପ୍ଟ ପାଇଁ SUP sub, ମାନେ ତାର ରହିଛି ସବ୍ ତାର ଓପନିଂ ଟ୍ୟାଗ୍, ସ୍ଲାସ୍ ସବ୍ ତାର କ୍ଲୋଜିଂ ଟ୍ୟାଗ୍। ତାପରେ ସୁପର ସ୍କ୍ରିପ୍ଟ ପାଇଁ ଲେଖିଦେଇଛି ତାର ଭିତରେ "This is superscript tag." ତ ଏଇ ଜିନିଷଟା ଆମର ଏତିକି କାମ କରିବ। ସୁପର ସ୍କ୍ରିପ୍ଟ ପାଇଁ ବି ସେମିତି, ସେ ଯାହା ଯେତିକି ଟ୍ୟାଗ୍ ଭିତରେ ଲେଖା ହେଇଛି ସେତିକି କାମ କରିବ। ନର୍ମାଲ ଟେକ୍ସଟ ଆମର ନର୍ମାଲି ଭଳିଆ ଡିସପ୍ଲେ କରାଇଦେବୁ ୱେବ୍ ପେଜେସ୍ରେ। ନେକ୍ସଟ ଲାଇନ୍କି ଯିବା ପାଇଁ ବିଆର୍ ଟ୍ୟାଗ୍ ଦିଆହେଇଛି। ତାପରେ ଆମର ରହିଲା ଟାଇପ୍ ରାଇଟର ଟ୍ୟାଗ୍। ଟାଇପ୍ ରାଇଟର ଟ୍ୟାଗ୍ର ଓପନିଂ, ମାନେ ଓପନିଂଟା କେମିତି ହେଉଛି? ଟିଟିରେ, ଟିଟି ଭିତରେ ଲେଖାଯିବ, ସ୍ଲାସ୍ ଟିଟି ଭିତରେ ଲେଖାଯିବ। ତ ଓପନିଂ ଟ୍ୟାଗ୍ ଦେଇଦେଲି, କ୍ଲୋଜିଂ ଟ୍ୟାଗ୍ ଦେଇଦେଲି ସ୍ଲାସ୍ ଟିଟି। ତାପରେ ଲେଖିଦେଲି ଭିତରେ କ'ଣ? "This line shows like a typewriter font." ତ ପିଲାମାନେ, ଏଇରା ସବୁ ଦେଖୁଥିବ, ଅଲଗା ଫଣ୍ଟରେ ଶୋ କରିବ, ଟାଇପ୍ ରାଇଟର ଫଣ୍ଟଟା ଗୋଟେ ଅଲଗା ଶୋ କରିବ। ତ ସିମ୍ପଲି ପିଲାମାନେ, ଏଟାକୁ ଲେଖିଦେଲା ପରେ କ'ଣ କରିବା? ଆମର ବଡି ଟ୍ୟାଗ୍ର କ୍ଲୋଜ୍ କରିଦେଲି, HTML ଟ୍ୟାଗ୍ର କ୍ଲୋଜ୍ କରିଦେଲି। ତ ସିମ୍ପଲି ଆମେ ତାପରେ କ'ଣ କରିବା? ସେଭ୍ କରିବା। କଣ୍ଟ୍ରୋଲ ଏସ୍ ମାଇଲି। ତାପରେ ଆମର ରିକ୍ୱାର୍ଡ଼ ମାନେ ଫୋଲ୍ଡର ରହିଛି, ଆମର ଫୋଲ୍ଡର ସିଲେକ୍ଟ ବାଇ ଡିଫଲ୍ଟଲି ଅଛି। ମୁଁ ଏଇ ଫୋଲ୍ଡରରେ କରିବାକୁ ଚାହୁଁଛି, ତୁମେ ଚେଞ୍ଜ କରିବାକୁ ଚାହୁଁଥିଲେ କରିପାରିବ। ମୁଁ ଏଠି କ'ଣ ଲେଖିଲି ନା କମନ୍ HTML element ଲେଖିଲି। ତାପରେ .html ତାର ଏକ୍ସଟେନସନ୍ ଦେଲି। ପିଲାମାନେ, ଏଇଟା ମନେ ରଖିଥିବ, ସବୁବେଳେ ଦେଉଥିବ। ଯଦି ଭୁଲ କରିଦେଲ, ଦେନ୍ ତୁମର ଫାଇଲଟା କାମ କରିବନି, HTML ଚାଲିବନି। ତ .html ଦେଇଦେଲି, ଫାଇଲ୍ ନାଁ ଦେଇଦେଲି। ତାପରେ ଆମର କ'ଣ ରହିଲା? Save as type to all କରିଦେବା। ତ ଏଇଟା ବି ପିଲାମାନେ କରିବାକୁ ପଡ଼ିବ। ଦେଖ, ମୋର ଆଗରୁ ସେଭ୍ ଥିଲା ମାଇ ଫାଷ୍ଟ ୱେବ୍ ପେଜେସ୍, ପଳେଇ ଆଇଲା। ତ ମୁଁ ଏଇଟା ସେଭ୍ କରିବାକୁ ଚାହୁଁଛି, ସିମ୍ପଲି ସେଭ୍ ମାରିଦେଲି। ତାପରେ ଆମର ଯେଉଁ ଫୋଲ୍ଡରର ରିକ୍ୱାର୍ଡ଼ ଯେଉଁଠି ସେଭ୍ କରୁଛନ୍ତି, ଦେଖ, ଆମର ପଳେଇ ଯାଇଛି କମନ୍ HTML element. ଆମର ଏଇଟା ଗୋଟେ ଟାଇପ୍ ରହୁଛି କ୍ରୋମ୍ HTML ଡକୁମେଣ୍ଟର ଟାଇପ୍। ତ ସିମ୍ପଲି ଏଇଟା ଆମର ହେଇଯାଇଛି ସେଭ୍। ତ ତାପରେ ଆମେ ସିମ୍ପଲି ଡବଲ୍ କ୍ଲିକ୍ କରିବା। ତ ପିଲାମାନେ ଦେଖୁଥିବ, ଆମର ସବୁ କାମ କଲା। ତ this is bold tag. Bold ମାନେ ଦେଖ, ନର୍ମାଲି ଟ୍ୟାଗ୍ରା କେମିତି ଲେଖା ହେଇଛି, ନର୍ମାଲ ଟେକ୍ସଟ, ଏଇଟା କେମିତି ମୋଟା ଲେଖା ହେଇଛି, ମୋଟା ଆକାରରେ ତାର ୱିଥଟା ଆସିଛି। ତ ତାପରେ ଆମର କ'ଣ କହିଲା? This is italic tag. ଦେଖ, ବୋଲ୍ଡ ଟ୍ୟାଗ୍ଟା, ଆଉ ସବୁ ଟ୍ୟାଗ୍ କେମିତି ସିଧା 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 ଲେଖା ହେଇଛି, ଏଇଟା କେମିତି ତେର୍ଛା ଲେଖା ହେଇଛି, ଟିକେ ତେର୍ଛି ଯାଇଛି ଦେଖ। ତାପରେ ଆମର ଅଣ୍ଡରଲାଇନ୍ ଟ୍ୟାଗ୍ଟି କ'ଣ କହିଲା? ଅଣ୍ଡରଲାଇନ୍ ଦେଖ, ଏଇଟା ସବୁ ନର୍ମାଲ୍ ଟ୍ୟାଗ୍, ମାନେ ନର୍ମାଲି ଲେଖା ହେଇଛି। ଦେଖ, ଅଣ୍ଡରଲାଇନ୍ ମାନେ ଟେକ୍ସଟ ଥରେ ଗୋଟେ ଅଣ୍ଡରଲାଇନ୍ ପଡ଼ିଛି। ତାପରେ ଆମର ଦେଖ ବିଗ୍ ଟ୍ୟାଗ୍, ଏଇଟା ଗୋଟେ ବିଗ୍ ଟ୍ୟାଗ୍। ନର୍ମାଲି ଟେକ୍ସଟ ହେଉଛି ଆମର ଏଇଟା। ନର୍ମାଲି ଟେକ୍ସଟରୁ ଦେଖ ଏଇଟା ଟିକେ ବଡ଼ ଦେଖାହେଉଛି। This is big tag. Big ଟ୍ୟାଗ୍ଟା ବଡ଼ ଦେଖାହେଉଛି। ତାପରେ ଆମର ସ୍ମଲ୍ ଟ୍ୟାଗ୍ କ'ଣ କଲା? ଏଇଟା ନର୍ମାଲି ଟେକ୍ସଟ, ନର୍ମାଲି ଟେକ୍ସଟରୁ ଦେଖ ଏଇଟା ଛୋଟ ଦେଖାହେଉଛି। ନର୍ମାଲ ମାନେ ନର୍ମାଲ ଟେକ୍ସଟରୁ ଏଇଟା ସ୍ମଲ୍ ଦେଖାହେଉଛି, ଏଇଟା ସ୍ମଲ୍ ଟ୍ୟାଗ୍। ତ ବ୍ଲିଙ୍କ ଟ୍ୟାଗ୍ଟା ସିମ୍ପଲି ଦେଖେଇଦେଲା ଗୋଟେ ଟେକ୍ସଟ ଟାଇପ୍ର, ଏଇଟା କିଛି କାମ କରୁନି। ତ ଏଇଠି ତୁମେ ଦେଖିପାରୁଥିବ, ଏଇଟା କିଛି କାମ କରୁନି। ମୁଁ ତୁମକୁ ଦେଖେଇବି ଆମର ଆ ବଦଳରେ ମାର୍କ୍ୟୁ ଟ୍ୟାଗ୍ କେମିତି ୟୁଜ୍ କରନ୍ତି ଦେଖେଇବି, ଟେନସନ୍ ନେବାର କିଛି ନାହିଁ ପିଲାମାନେ। ତ ଏଇଟା ଆମର କାମ କରୁନି, ଏଇଟା କାମ କରିବ ନେକ୍ସଟସ୍କେପ୍ ବ୍ରାଉଜରରେ। ନେକ୍ସଟସ୍କେପ୍ ବ୍ରାଉଜରରେ କେବଳ କାମ କରିବ। ଆମର କ୍ରୋମ୍, ଏଜ୍ ଯେତିକି ଆଡ଼ଭାନ୍ସ ସବୁ ବ୍ରାଉଜର ରହିଲା, ଏଥିରେ କାମ କରିବ ନାହିଁ। ତାପରେ ଷ୍ଟ୍ରାଇକ୍ ଟ୍ୟାଗ୍। ଷ୍ଟ୍ରାଇକ୍ ଟ୍ୟାଗ୍ ଭିତରେ ଦେଖ, ଲେଟର ମଝିରେ ଗୋଟେ ହରାଇଜେଣ୍ଟାଲ ଗାର ପଡ଼ିଯାଇଛି ଗୋଟେ, ତ ଏଇଟା ଷ୍ଟ୍ରାଇକ୍ ଥ୍ରୋ ଟ୍ୟାଗ୍। ତାପରେ ଆମର କ'ଣ କହିଲା? ସବସ୍କ୍ରିପ୍ଟ। ଦେଖ, ନର୍ମାଲ ଟେକ୍ସଟ ଯାହା ଲେଖିଥିଲି ସିଧାରେ ସବୁ ଦେଖେଇଲା। ତାପରେ ଯେତିକି ସବସ୍କ୍ରିପ୍ଟ ଭିତରେ ଲେଖିଥିଲି, ଟ୍ୟାଗ୍ ଭିତରେ, ସବ୍ ଟ୍ୟାଗ୍ ଭିତରେ ଲେଖିଥିଲି, ସେଇଟା ଦେଖ। ନର୍ମାଲ ଟେକ୍ସଟ ଏଇଠୁ ସରିଲା, ଦେଖ ତା ତଳେ ଟିକେ ଦେଖେଇଛି ସବସ୍କ୍ରିପ୍ଟ ଟ୍ୟାଗ୍, ଟିକେ ତାର ଫଣ୍ଟଟା ଛୋଟ ବି ହେଇଯାଇଛି ନର୍ମାଲ ଟେକ୍ସଟରୁ। ତ ସୁପରସ୍କ୍ରିପ୍ଟ ସେମିତି ତାର ଆମର ସ୍କୋୟାର ପୋଜିସନରେ ଦେଖେଇବ, ଉପରେ ଦେଖେଇବ। ନର୍ମାଲ ଟେକ୍ସଟ ରହିଲା, ତାର ଉପରେ ଦେଖେଇଲା, ତାର ଓଲଟାଟା, ସବସ୍କ୍ରିପ୍ଟର ଉପରଟା ସୁପରସ୍କ୍ରିପ୍ଟ। ତାପରେ ଆମର ଦେଖ ଟେକ୍ସଟରେ ଆମର ଦେଖ ଏଇଟା ଗୋଟେ ଅଲଗା ଟାଇପ୍ର ଫଣ୍ଟ ଆସୁଛି। ଏଇଟା ଦେଖ ଆମର ଟାଇପ୍ ରାଇଟର ଫଣ୍ଟ। ତ ଟାଇପ୍ ରାଇଟରରେ ଯେମିତି ଲେଖାଯାଏ ଫଣ୍ଟ ଆମର ଆସେ, ଦେଖ ଏଇଠି ସିମ୍ପଲି ଟାଇପ୍ ରାଇଟରରେ ଶୋ କରୁଛି। ତ ଏବେ ବୁଝିପାରୁଥିବ ତମେ ଆଉଟପୁଟ୍ ଦେଖେଇଲା ପରେ, ପ୍ରାକ୍ଟିକାଲି ଦେଖେଇଲା ପରେ। ତାପରେ ଆମର ଥିଲା ୟୁଜିଂ କମନ୍ ଏଲିମେଣ୍ଟ। ଆମର ବ୍ରାଉଜରର ଆମର ଟାଇଟିଲର ନାଁ ଦେଖ, ଆମର ଟ୍ୟାବ୍ରେ ଆମର ୟୁଜିଂ କମନ୍ ଏଲିମେଣ୍ଟ, ଆମର ଟାଇଟିଲର ନାଁ ପଳେଇ ଯାଇଛି। ଆମର ଏଇଟା ଫାଇଲ୍ ଲୋକେସନ୍ URLଟା, ଆମର ଫାଇଲ୍ଟା କେଉଁଠି ସେଭ୍ ଅଛି। ତ ମୋର ଡି ଡ୍ରାଇଭ୍ ଭିତରେ, ଇନଫର୍ମେସନ୍ ଟେକ୍ନୋଲୋଜି IT ଭିତରେ, ପ୍ରୋଜେକ୍ଟ ଭିତରେ, ଫୋଲ୍ଡର ଭିତରେ ଆମର କମନ୍ ଏଲିମେଣ୍ଟ HTML ଅଛି। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ ଏତିକି ଆମର ଜିନିଷ ପ୍ରାକ୍ଟିକାଲ ଦେଖେଇଲା ପରେ ଆମର ଡାଉଟଟା କ୍ଲିୟର ହେଇଥିବ। ତ ପିଲାମାନେ, ଆମେ ତାପରେ କ'ଣ କରିବା? ଗୋଟେ ମର୍କ୍ୟୁ ଟ୍ୟାଗ୍ ପାଇଁ ଦେଖିବା ମର୍କ୍ୟୁ ଟ୍ୟାଗ୍ଟା କେମିତି କାମ କରେ। ତ ସିମ୍ପଲି ଏଇଠି ଆମର କୋଡ଼ଟା ବି ରହିଲା, ଆମେ ଏମିତି ଲେଖିବା, ଆଉଟପୁଟ୍ ବି ଏଠି ରହିଲା। ତାପରେ ଆମେ ନେକ୍ସଟ ଏକ୍ସଟ୍ରା ଗୋଟେ ଜାଣିବା ମର୍କ୍ୟୁ ଟ୍ୟାଗ୍ଟା କେମିତି କାମ କରେ। ତ ମର୍କ୍ୟୁ ଟ୍ୟାଗ୍ଟା ପିଲାମାନେ ମୁଁ ଏଇଠି ଲେଖିଦେଉଛି, ଗୋଟେ ଡିଫାଇନ୍ କଲି। ପିଲାମାନେ, ମୁଁ ଏଇଠି ସିମ୍ପଲି ଲେଖିଦେଲି ମର୍କ୍ୟୁ ଟ୍ୟାଗ୍ଟା ବି ଓପନିଂ କ୍ଲୋଜିଂ ଟ୍ୟାଗ୍ ଅଛି। ମର୍କ୍ୟୁ ଟ୍ୟାଗ୍ ପାଇଁ ମୁଁ ଲେଖିଦେଲି, ଓପନିଂ ଟ୍ୟାଗ୍ ତାର ଦେଇଦେଲି, ତାର କ୍ଲୋଜିଂ ଟ୍ୟାଗ୍ ଦେଇଦେବା, ତାର କ୍ଲୋଜିଂ ଟ୍ୟାଗ୍ ବି ଦେଇଦେଲି। ତ ମର୍କ୍ୟୁ ଟ୍ୟାଗ୍ ଭିତରେ ଲେଖିଦେଲି this is a marquee tag. ତ ପିଲାମାନେ, ଏଇଟା କ'ଣ କରିବ? ଏଇଟା ଆମର ସ୍କ୍ରଲ୍ କେମିତି ହେବ ଦେଖ। ଏଇଟା QUEE, ଆମର ଏଇଟା ଟିକେ ବର୍ଡ଼ର ଲେଖିଦେମି। ବଡ଼ ଛୋଟ ପିଲାମାନେ ତୁମେ ଯାହା ବି ଲେଖୁଛ ଚଳିବ, ସେମିତି କିଛି ନାହିଁ। ମୁଁ କେବଳ ଟିକେ ଦେଖାଯିବା ପାଇଁ ଭଲ ବର୍ଡ଼ର ଲେଖିଦେଲି। ତ ପିଲାମାନେ, ଏଟାକୁ ଆମର ସେଭ୍ କରିବା, କଣ୍ଟ୍ରୋଲ ଏସ୍, ସେଭ୍ ହେଇଗଲା। ତାପରେ ଆମ ବ୍ରାଉଜରକୁ ଯିବା, ସିମ୍ପଲି ଆମର ରିଫ୍ରେଶ୍ କରିଦେବା। ତ ଦେଖ, this is marquee tag ପଳେଇଲା, ଗୋଟେ ସ୍କ୍ରଲ୍ ହେଲା, ଚାଲିଲା ଗୋଟେ ଟେକ୍ସଟ, ଦେଖ ଚାଲୁଛି। ଏଇଟା ଏମିତି ଚାଲିବ। ତ ୱେବସାଇଟ୍ର ଉପରେ ଦେଖିଥିବ ଟେକ୍ସଟ ଚାଲୁଥିବ, ତଳେ ଚାଲୁଥିବ, ଆମର ବୁଲେଟିନ୍ ଭଳିଆ ଚାଲୁଥିବ। ତ ସେମ୍ ଜିନିଷ ଆମର ମର୍କ୍ୟୁ ଟ୍ୟାଗ୍ କରେ। ତ ବ୍ଲିଙ୍କ ବଦଳରେ ଆମର ମର୍କ୍ୟୁ ଟ୍ୟାଗ୍ ୟୁଜ୍ ହେଉଛି ଆମର ଏ ମାନେ ସଫ୍ଟୱେୟାରରେ ଚାଲୁଛି। ଆମର ସବୁ ଆଡ଼ଭାନ୍ସ ବ୍ରାଉଜରରେ ମର୍କ୍ୟୁ ଟ୍ୟାଗ୍ ହିଁ କାମ କରୁଛି। ବ୍ଲିଙ୍କଟା ଆମର ନେକ୍ସଟସ୍କେପ୍ ବ୍ରାଉଜରରେ ହିଁ କାମ କରେ, ତ କାମ କରେନି। ଦେଖ, ମର୍କ୍ୟୁ ଟ୍ୟାଗ୍ର କାମ ଏଇଆ। ତ ଆମେ ଆଜି ପାଇଁ ଆମର ଏତିକି ଆଜି ଆମେ ପଢ଼ିଲେ। ଆଜି ଆମର ଫାଷ୍ଟ HTMLର ଡକୁମେଣ୍ଟଟାକୁ ରନ୍ କରେଇଲେ। ତ ଆମେ କିଛି କମନ୍ HTML language ମାନେ ଏଲିମେଣ୍ଟ ଗୁଡ଼ାକ ପଢ଼ିଲେ। ତ ନେକ୍ସଟ ଆମେ ଆମର ଯିବା, ଆମେ ଆଗକୁ ଯିବା। ନେକ୍ସଟ ଆମର କ'ଣ ଅଛି ଟପିକ୍ ଦେଖିଦେବା ଆମ ସିଲାବସ୍। ତ ଆମେ ନେକ୍ସଟ ଯିବା heading tag, line break tag, paragraph tag. ତ ନେକ୍ସଟ ଆମେ ପଢ଼ିବା ଏତିକି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟା ତୁମେ ପୁରା ଦେଖିଛ, ନହେଲେ ଏତେ ପର୍ଯ୍ୟନ୍ତ ଆସିନଥାନ୍ତ। ଯଦିକା ବି ତୁମେ ଭିଡ଼ିଓଟା ପୁରା ଦେଖିଛ, ଯଦିକା ବି ତୁମକୁ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ତୁମ ସାଙ୍ଗସାଥି, ଫ୍ୟାମିଲି, ସରି, ସାଙ୍ଗସାଥି ଫ୍ୟାମିଲି କହିଦେଲି ତ, ସାଙ୍ଗସାଥି, ତୁମର ବନ୍ଧୁବର୍ଗ, ଯାହା ବି କିଛି ରିଲେଟିଭ୍ ଅଛନ୍ତି, ତାଙ୍କମାନଙ୍କ ସହିତ ସେୟାର କର, ଭିଡ଼ିଓଟାକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ରହିଲି ପିଲାମାନେ, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଟାଟା।